ହୃଦୟର ରାସ୍ତା ଖୋଲନ୍ତୁ, କିନ୍ତୁ ମାସ୍କ ବିଲକୁଲ ନ ଖୋଲନ୍ତୁ। ଏବଂ ବହୁତ ଲୋକଙ୍କୁ ଦେଖିବାକୁ ମିଳିଲା କି ମାସ୍କ ପିନ୍ଧି ପିନ୍ଧି କାନ ଦରଦ ହେଉଛି। ଆପଣ ତ ଲକଡାଉନ ହେଲା, ଘରେ ରହିବା କଥା, କାହିଁ ମାସ୍କ ପିନ୍ଧି ବାହାରୁ ବୁଲୁଛନ୍ତି? ଘରେ ରହିଲେ କ'ଣ ମାସ୍କ ପିନ୍ଧିବାକୁ ପଡ଼ିବ?
ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି କି ମାସ୍କର ଯୋଗୁଁ ବହୁତ ସାରା ଫାଇନ୍ ବି ଆଦା ହେଇଛି। ତ ମାନେ ଆମେ ଭାବିପାରୁଛେ ଏପର୍ଯ୍ୟନ୍ତ ବେପରୁଆ ଲୋକ କେତେ ମାତ୍ରାରେ ଷ୍ଟିଲ୍ ବୁଲୁଛନ୍ତି।
ବେଶୀ କଷ୍ଟ ଲାଗୁଛି ଶିକ୍ଷିତ ମୂର୍ଖମାନଙ୍କୁ ଦେଖିକି, ଯେଉଁମାନେ ଶିକ୍ଷିତ, ଉଚ୍ଚ ଶିକ୍ଷିତ ଏବଂ ସେମାନେ ଯେଉଁ ମୂର୍ଖାମି କରୁଛନ୍ତି, ସେଥିପାଇଁ ଟିକେ ବେଶୀ କଷ୍ଟ ଲାଗୁଛି। ତେଣୁ ଆପଣମାନେ
ଆଉ ସେଇ ମୂର୍ଖାମି ତାଙ୍କ ପିଲାମାନଙ୍କୁ ବି ଶିଖାଉଛନ୍ତି, ଖାଲି ପରୀକ୍ଷାରେ 90% ଦରକାର। କିନ୍ତୁ ଯେତେବେଳେ ସାମାଜିକ ଚଳନୀରେ ଆମକୁ ଆକ୍ଚୁଆଲି ଏଡୁକେଟ୍ ହେବାର ସମୟ ଆସୁଛି, ସେତେବେଳେ କିଛି ମୂର୍ଖ ଆଉ ତାଙ୍କ ଫ୍ୟାମିଲିଜ୍ ମାନେ ସେ ହିଁ କୁହନ୍ତି କି ଭାଇ, ଆମେ ତ ପାଠ ପଢୁଆ ଲୋକ।
ତେଣୁ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ନିଶ୍ଚିତ ଭାବରେ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥାନ୍ତୁ ଏବଂ ଆମେ ସମସ୍ତେ ମିଶି କରୋନାକୁ ହରେଇ ପାରିବା। ତେବେ ଦୋସ୍ତ, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ସପ୍ତାହର ଆରମ୍ଭରେ ଆମେ ତାଙ୍କଠାରୁ ଅନେକ କିଛି ଶୁଣିବାକୁ ପାଇବା।
ବିଲକୁଲ, ଯୋଉ ଶାସ୍ତ୍ରୀୟ, ଉପଶାସ୍ତ୍ରୀୟ, ଶାସ୍ତ୍ରୀୟର ଗୋଟେ ଅଲଗା ହିଁ ମାହୋଲ ଥାଏ। ସେ ଗୀତ ଯେତେବେଳେ ପ୍ରକୃତରେ ସକାଳୁ ସକାଳୁ ଯେତେବେଳେ ବାଜେ, ଆଣ୍ଡ ଏଇଟା ପ୍ରତ୍ୟେକ ଘରର ଗୋଟେ ଅଭ୍ୟାସରେ ପରିଣତ ହେଇଯାଇଥିଲା କି ସବୁ ଘରୁ କିଛି ନା କିଛି ଗୋଟେ ଶାସ୍ତ୍ରୀୟ ସଙ୍ଗୀତର ନିଶ୍ଚୟ ଝଙ୍କାର ଶୁଭୁଥିବ, ବାଜୁଥିବ, ୟା ଟିକେ ପ୍ରାକ୍ଟିସ୍ କରୁଥିବେ। ତ ସେଇ ମାହୋଲଟା ନା ବହୁତ ସୁନ୍ଦର ଆଉ ଗୋଟେ ମୁଗ୍ଧକରମର ହେଇଥାଏ।
କିନ୍ତୁ ଏବେ ଆଜିକାଲି ତ ଘରୁ ଶୁଭୁଛି କ'ଣ? କେବଳ କଳି, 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 ଆଉ କିଛି ନୁହେଁ। ମାନେ ଏକ୍ଜାକ୍ଟଲି କହିବା ପାଇଁ ଏଇଆ ଚାହୁଁଛି, ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି ସେ ଜଣେ ଏମିତି ଗୁରୁ, ତାଙ୍କଠାରୁ ଅନେକ ଛାତ୍ରଛାତ୍ରୀ ତିଆରି ହେଇଛନ୍ତି ଏବଂ ସେ ଆଜି ଭାରତର ବିଭିନ୍ନ ସ୍ଥାନରେ ସଙ୍ଗୀତ ପରିବେଷଣ କରୁଛନ୍ତି। କୋଲକାତାରେ ମଧ୍ୟ ସେ ସଙ୍ଗୀତ ପରିବେଷଣ କରିଛନ୍ତି, ଦୀର୍ଘ 5 ବର୍ଷ ଧରି ସେଠି ମଧ୍ୟ ସଙ୍ଗୀତ ଶିକ୍ଷାଦାନ କରେଇଛନ୍ତି। ତା ସହିତ ଓଡ଼ିଶାର ବିଭିନ୍ନ କଣ୍ଠଶିଳ୍ପୀମାନେ ମଧ୍ୟ ତାଙ୍କଠାରୁ ଶିଖିଛନ୍ତି, ଜାଣିଛନ୍ତି ଏବଂ ଆଜି ଆଗଧାଡ଼ିର କଣ୍ଠଶିଳ୍ପୀ ହେଇପାରିଛନ୍ତି। ଶିଖଉ ଶିଖଉ ଯେ ନିଜେ ଟିକେ ପଛରେ ରହିଗଲେ, ସେଇଟା ବି ମନରେ କଷ୍ଟ ଦେଇଛି କି ତାଙ୍କୁ? ଏ ପ୍ରଶ୍ନ ପଚାରିବା ଆଉ ତାଙ୍କଠାରୁ ଅନେକ ଗୁଡ଼ିଏ ଶାସ୍ତ୍ରୀୟ, ଉପଶାସ୍ତ୍ରୀୟ ମାନେ ସେମି କ୍ଲାସିକାଲ ତଥା ଗଜଲ ମଧ୍ୟ ଶୁଣିବା। ଆଜିର ସକାଳଟି ଆପଣଙ୍କ ପାଇଁ ଖୁବ୍ ଆନନ୍ଦମୟ ରହିବ ଏବଂ ଖୁବ୍ ବଢ଼ିଆ ରହିବ।
ସୋ ଚାଲନ୍ତୁ ସ୍ୱାଗତ କରିବା କଣ୍ଠଶିଳ୍ପୀ ଗୁରୁ କୃଷ୍ଣଚନ୍ଦ୍ର ସାହୁ ମହୋଦୟଙ୍କୁ।
ନମସ୍କାର।
ନମସ୍କାର।
କୃଷ୍ଣ ଭାଇ, କେମିତି ଅଛନ୍ତି?
ଭଲ ଅଛି ଆଉ।
ସୁସ୍ଥ ଅଛନ୍ତି?
ହଁ, ସୁସ୍ଥ।
କୃଷ୍ଣ ଭାଇ, ଯେଉଁ କଥା କହିଲି କି ଅନେକ ଦିନରୁ ଆପଣ ଶିଖିଛନ୍ତି ଏବଂ ଶିକ୍ଷା ଦେଉଛନ୍ତି, ଏ ଯେଉଁ ଶିକ୍ଷା ଦେଉ ଦେଉ ନିଜେ ଟିକେ ଲାଇମ୍ ଲାଇଟ୍ରୁ ହଜିଗଲେ ଭଳିଆ ଲାଗୁନି?
ନାଇଁ, ମୁଁ ସବୁବେଳେ ସାଧନାରେ ରହିଛି ଆଉ କିଛି ନୂଆ ଜିନିଷ ବନେଇବା ପାଇଁ ସବୁବେଳେ ସାଧନା ଆଉ କିଛି କିଛି ନୂଆ ଜିନିଷ ଶିଖିବା, ସବୁବେଳେ ନିଜକୁ ମୁଁ ଷ୍ଟୁଡେଣ୍ଟ ବୋଲି ଭାବେ। ତେଣୁ ଯେତେବେଳେ ସାଧନାରେ ଥାଉ ଥାଉ ଯେତେବେଳେ ସୁଯୋଗ ଆସିବ ସେତେବେଳେ ଆପଣେଇ ନେବା ସୁଯୋଗ, ଏହି ହିସାବରେ ମୁଁ ରହିଯାଇଛି।
କେତେବେଳେ ଅଫସୋସ ଅଛି ଯେହେତୁ?
ନା, ଅଫସୋସ ନାହିଁ। ମୁଁ ମାନେ ନିଜର ମଣିଷ ନିଜର ପରିସ୍ଥିତିକୁ ଭଲ ପାଇଲେ ସୁଖୀ ରହିବ, ମୁଁ ଏଇ କଥାଟା ଜାଣିଛି। ତ ଯେତେବେଳେ ଦୁଃଖ ଆସୁ ସୁଖ ଆସୁ ତାକୁ ଖୁସିରେ ଗ୍ରହଣ କରିନେବା ଦରକାର।
ଆକ୍ସେପ୍ଟ କରିନେବା ଦରକାର।
କୃଷ୍ଣ ଭାଇ, ମାନେ ପିଲାବେଳ କୋଉଠି ବିତିଛି?
ପିଲାବେଳେ ତ ଗାଁରେ ଥିଲି। ଗାଁରେ ଥିଲି।
ଗାଁ କୋଉଠି?
ଗାଁ ଆମର ପୁରୀ ଜିଲ୍ଲା ପିପିଲି ବ୍ଲକ ଆଉ ହରିଅନ୍ତାପାଟଣା। ତ ସେଠି ସେମିତି ଗୀତ ବି ଗାଏ, ଗାଁରେ ଯେମିତି ନର୍ମାଲ ଭଜନ ଏସବୁ ଗାଏ। କିନ୍ତୁ ଗାଇବା ଭିତରେ ଯେତେବେଳେ ମାଟ୍ରିକ ପାସ୍ ହେଲା ସେତେବେଳେ ଜାଣିଲି ଯେ ମ୍ୟୁଜିକ୍ର ଗୋଟେ ସବଜେକ୍ଟ ଥିବ କେଉଁଠି, ଏମିତି କଲେଜ ନଥାନ୍ତା ଯେ ଶିଖିବାକୁ ଗୀତ ଆଉ ମ୍ୟୁଜିକ୍ ଦୁଇଟା ଯାକ ମାନେ ପାଠ ରହିବ, ଯେଉଁଟାକ ଆମର ପାଠ ବି ହେବ ଆଉ ଗୀତ ବି ହେବ ଭଲ ଭାବରେ। ତ ମୁଁ ଭାବିଥିଲି ବୋଧେ ହିନ୍ଦୁସ୍ତାନୀ ମାନେ ହିନ୍ଦୀ ଗୀତ ବୋଲି। ତାପରେ ଯେତେବେଳେ କଲେଜରେ ଆସି ପଢ଼ିଲି, ଜାଣିଲି ସଙ୍ଗୀତ ମହାବିଦ୍ୟାଳୟରେ ହିନ୍ଦୁସ୍ତାନୀ ଭୋକାଲ ଗୋଟେ ଏଇ ସବଜେକ୍ଟଟା ବି ଶୁଣିବାକୁ ଭଲ ଲାଗିଲା। ତାପରେ ଆସ୍ତେ ଆସ୍ତେ ସେଥିରେ ମଜିଗଲି ଆଉ ଜଣାପଡ଼ିଲାନି ଏତେ ବାଟ ଚାଲି ଆସିଲିଣି ଆଉ।
ତ ମାନେ ଘରେ ସେମିତି କିଛି ମାହୋଲ ଥିଲା, ପରିବେଶ ଥିଲା କିଛି?
କେତେ ଭାଇ ଭଉଣୀ କି ଆପଣ?
ଆମେ ଦୁଇ ଭାଇ ଗୋଟେ ଭଉଣୀ।
ଅନ୍ୟମାନେ କେହି ଗୀତ ସହିତ ଜଡ଼ିତ?
ବାପା କି ଜେଜେବାପା, ଅଜା?
ନା, ଆମ ଜେଜେବାପା ଯିଏ ସେ ଆମର ସଂକୀର୍ତ୍ତନ ବାୟକ ଥିଲେ ଘରେ, ତେଣୁ ଖୋଳ ବଜାନ୍ତି, ତେଣୁ ସେଇ ପ୍ରଭାବ ପଡ଼ିଥାଇପାରେ।
ତ କେତେବେଳେ ବଜେଇଛନ୍ତି ଜେଜେଙ୍କ ସହିତ ପିଲାବେଳେ ଖୋଳ?
ନା, ମୁଁ ତ ସେତେବେଳେ ବଜେଇନି, କିନ୍ତୁ ମୋତେ ଗାଁରେ ସବୁ କହନ୍ତି, ମୁଁ ବି ଟିକେ ଟିକେ ଯାଏ ବଜାଏ ସେତେବେଳେ। ମୋର ଯେତେବେଳେ ହେତୁ ହେଲା ସେତେବେଳେ ମୁଁ ବି ଟିକେ ଟିକେ ବଜେଇଲି। କିନ୍ତୁ ଗାଁରେ ବି ଜାଣିନଥିଲେ ଫାଷ୍ଟ ଫାଷ୍ଟ, ସମସ୍ତେ ଜାଣିଥିଲେ ବୋଧେ ସଂକୀର୍ତ୍ତନ ଏ ଯେଉଁ ବାଦ୍ୟକାର ବୋଧେ, ସଙ୍ଗୀତକାର ବୋଲି ପଛରେ ଜାଣିଲେ।
ଅନେକ ଗୁଡ଼ିଏ ମ୍ୟୁଜିକ୍ କମ୍ପୋଜ ମଧ୍ୟ କରିଛନ୍ତି ଆପଣ, ଅନେକ ଜଣେ ସିଙ୍ଗର ମଧ୍ୟ ଗାଇଛନ୍ତି ସେଗୁଡ଼ିକ। ଯୋଉ କମ୍ପୋଜିସନ କଥାରେ ମଧ୍ୟ ଅଛନ୍ତି, କିନ୍ତୁ ସିନେମାରେ ନାହାନ୍ତି ଆପଣ। ଆପଣ ସିନେମା କମ୍ପୋଜିସନ କରୁନାହାନ୍ତି, ବର୍ତ୍ତମାନର ୟୁଟ୍ୟୁବ ଯୁଗରେ ଡିଜିଟାଲ ମିଡିଆରେ ମଧ୍ୟ ନାହାନ୍ତି। କଥା କ'ଣ?
ମୁଁ ଶାସ୍ତ୍ରୀୟ ସଙ୍ଗୀତ
ଖାଲି ଅଭିମାନ କରି ରହିଗଲେ କି?
ନା, ଅଭିମାନ ନାହିଁ, ଅଭିମାନ ନାହିଁ। ମୁଁ ଯେତେବେଳେ ମୋର ଗୁରୁଜୀ ବିଜୟାନନ୍ଦ ନାୟକ ପାଖକୁ ଆସିଲି, ମୁଁ ତ କିଛି ଜାଣିନଥିଲି ମ୍ୟୁଜିକ୍। ଆଜି ବା ଯଦି କିଛି ଗାଉଥାଏ ବା ଯଦି କିଛି ସାଧନା ବା ଯଦି କିଛି ଶିକ୍ଷା ଗ୍ରହଣ କରିଥାଏ, ତାହେଲେ ଗୁରୁଜୀଙ୍କ ପାଇଁ ହେଇଛି। ବହୁତ ବହୁତ ଧନ୍ୟବାଦ।
ତାପରେ ଆସ୍ତେ ଆସ୍ତେ ଜାଣିଲି ଯେ ଶାସ୍ତ୍ରୀୟ ସଙ୍ଗୀତରେ ମଜିଲା ପରେ ସବୁକିଛି ଇଜି ହେବ। ତାର ଭିତରେ ମଜିଗଲି ଆଉ ମଜି ମଜି ତାପରେ ଆସ୍ତେ ଆସ୍ତେ ଶାସ୍ତ୍ରୀୟ, ଉପଶାସ୍ତ୍ରୀୟ, ଆଉ ତାପରେ ଲୋକଙ୍କ ପସନ୍ଦ ହିସାବରେ ଗୀତ କରିବା, ଏମିତି କରୁ କରୁ ଏତେ ବାଟ ଆସିଲିଣି ଆଉ।
ବଟ୍ ସେଗୁଡ଼ାକ ଯାହା ବି ଆପଣ କମ୍ପୋଜ କରିଛନ୍ତି, ସେସବୁ କୌଣସି ଡିଜିଟାଲ ପ୍ଲାଟଫର୍ମରେ ଅପଲୋଡ ହେଇନି ତ ଆପଣଙ୍କୁ ଲାଗୁନି କି ଆପଣଙ୍କ ପ୍ରଶଂସକଙ୍କ ପାଖରେ କମ୍ ପହଞ୍ଚି ପାରୁଛନ୍ତି ଆପଣ?
ହେଇଛି। ମୁଁ ଯେତେବେଳେ ଫାଷ୍ଟ ଗୋଟେ ଓଡ଼ିଆ ଗଜଲ କରିଥିଲି, ସେ ତା ନାଁ ଥିଲା Mirror the Reflection of Life। ତ ସେତେବେଳେ ମୁଁ ଭାବିଲି ହୁଁ, ଅମୃତା ଭାରତ ପଣ୍ଡା ଗାଇଥିଲେ।
ବୋଧେ ଅମୃତା ଗାଇଥିଲେ ସେଟା? ଆଜ୍ଞା।
ଆଉ ସେ ଗୀତଟା ସେତେବେଳେ ସିଡି ଜମାନା ଥିଲା, ତ ସେତେବେଳେ ବେଶୀ ୟୁଟ୍ୟୁବ ଇଏଥିରେ
ହଁ, ପରେ ତ ଆସିପାରିଥାନ୍ତା
ବଟ୍
ପ୍ରକାଶ ହେଇନଥିଲା।
ନା।
ଆଉ ଏବେ
ସେଇଟା ତ ପରେ ଏବେ ତ ଅପଲୋଡ ହେଇପାରିଥାନ୍ତା। ଏବେ ନିଜେ ଅମୃତା ଏତେ ଆକ୍ଟିଭ ଅଛନ୍ତି ସୋସିଆଲ ମିଡିଆରେ।
ହୁଁ ହୁଁ ସିଏ ଗାଇକିରି ସିଏ ଫାଷ୍ଟ, ମୁଁ କହିଲି ହଁ, ପିଲାମାନେ ଗାଆନ୍ତୁ, ଦେଖିବା ଆମର ଯେତେବେଳେ ସମୟ ଆସିବ ଆମେ ସାମ୍ନାକୁ ଯିବା। ଆଉ ଏହି ହିସାବରେ
ଓକେ, ଯେତେବେଳେ ଉଠିଲାଣି ଗାଇବା କଥା,
ହଁ,
ହଁ,
ତାହେଲେ ଆମ ଦର୍ଶକମାନଙ୍କୁ କ'ଣ ଶୁଣେଇବେ ପ୍ରଥମେ?
ସକାଳୁ ଆରମ୍ଭ କରିବେ।
ମୁଁ ଫାଷ୍ଟ ଗୋଟେ, ଯେହେତୁ ଶାସ୍ତ୍ରୀୟ କୁହାଯାଇଛି, ତେଣୁ ଗୋଟେ ରାଗ ନଟ ଭୈରବର ଟିକେ 5 ମିନିଟ୍ ଶୁଣେଇ ଦେଉଛି, ତାପରେ
ହଁ ଆଜ୍ଞା ଆଜ୍ଞା ଆଜ୍ଞା,
ନିଶ୍ଚୟ ନିଶ୍ଚୟ,
ପସନ୍ଦ ହିସାବରେ ଶୁଣେଇବି ଆଉ।
ନିଶ୍ଚୟ।
ବିଲକୁଲ।
ତେବେ ରାଗରୁ ଆରମ୍ଭ କରିବା ଏବଂ ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଆପଣମାନେ ଫୋନ୍ କରିପାରିବେ, କଥା ହୋଇପାରିବେ ଏବଂ ପ୍ରଶ୍ନ ମଧ୍ୟ ପଚାରିପାରିବେ। ସଙ୍ଗୀତକୁ ନେଇ ଆପଣଙ୍କ ମନରେ ଥିବା ପ୍ରଶ୍ନ ଗୁଡ଼ିକ ପଚାରିପାରିବେ। ଆଜି ତାଙ୍କର ଅନେକ ଗୁଡ଼ିଏ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ କି ଟେଲିଭିଜନରେ ମଧ୍ୟ ଦେଖୁଥିବେ ବା ଅନେକ ସାଙ୍ଗସାଥି ଅଛନ୍ତି ଯେଉଁମାନେ କି ଟେଲିଭିଜନରେ ଦେଖୁଥିବେ, ସେମାନେ ମଧ୍ୟ ସ୍କ୍ରିନ୍ରେ ଥିବା ନମ୍ବରକୁ ଦେଖି ଡାଏଲ୍ କରନ୍ତୁ ଏବଂ ପ୍ରଶ୍ନ ପଚାରିପାରିବେ। ସେଦିନର ସ୍ମୃତି କିଛି ଆମ ସହିତ ବାଣ୍ଟନ୍ତୁ।
ନା ରେ ନା ନା ନା। ବାଣୀ ଦେବୀ ଜ୍ଞାନ ଦାନୀ, ବାଣୀ ଦେବୀ ଜ୍ଞାନ ଦାନୀ, ଜଗତ ମାତ ଜଗ ଜାନି, ଜଗତ ମାତ ଜଗ ଜାନି, ବାଣୀ ଦେବୀ ଜ୍ଞାନ ଦାନୀ, ବାଣୀ ଦେବୀ ମା ଆ ମା ଜଗତ ଜାନି, ବାଣୀ ଦେବୀ ମା ନାଦ ରୂପ କାଲ ରୂପ ନାଦ ନିଧ ସ ନି ରେ ଧ ନି ଧ ମ ଧ ସ ନି ରେ ନି ଧ ନି ଧ ମ ଧ ରେ ରେ ଗ ମ ପ ଗ ଗ ମ ଧ ନି ସ ନାଦ ରୂପ କାଲ ରୂପ ନାଦ ନାଦ ରୂପ କାଲ ରୂପ ନାଦ ନାଦ ରୂପ କାଲ ରୂପ ବିଶ୍ୱରୂପ ଧାରିଣୀ, ଅମ୍ବିକେ ମା ଜାୟନୀ, ଅମ୍ବିକେ ମା ଜାୟନୀ, ବାଣୀ ଦେବୀ ଜ୍ଞାନ ଦାନୀ, ବାଣୀ ଦେବୀ ଜ୍ଞାନ ଦାନୀ, ବାଣୀ ଦେବୀ, ବାଣୀ ଦେବୀ, ବାଣୀ ଦେବୀ।
ଚମତ୍କାର ଚମତ୍କାର, ଖୁବ ସୁନ୍ଦର ଇଏଟେ ଥିଲା। ଏଇଟା କୋଉ ରାଗରେ ଥିଲା?
ଏଇଟା ହେଉଛି ନଟ ଭୈରବ। ନଟ ଭୈରବ ମାନେ ଦୁଇଟା ରାଗର ମିଶ୍ରଣରେ, ଗୋଟେ ଛାୟାନଟ ଆଉ ଗୋଟେ ଭୈରବ।
ଆଚ୍ଛା, ଓକେ।
ତ ଆକୁ ବିସ୍ତାର କରିବା ପାଇଁ ଟିକେ ସମୟ ବି ଦରକାର, ଆଳାପ ତାର ରାଗର ସ୍ୱରୂପକୁ ସ୍ପଷ୍ଟ
ହଁ ହଁ,
ଆଣ୍ଡ କ୍ଲାସିକାଲ ତ ଯେମିତି କହିଲେ, ସେ ତ ଆଲାପ ହିଁ ବେଶୀ ଥାଏ।
କରି ଇଏ କରି। ହଁ, କ୍ଲାସିକାଲ ତ ବହୁତ ବାସ୍ ଆଳାପ ତାନ, ତ ସେଥିପାଇଁ ଏଇଟା ଜଷ୍ଟ ଗୋଟେ ବନ୍ଦିଶ ଆଉ ତା ସାଙ୍ଗରେ କିଛି ତିଆରିର ଝଲକ ଟିକେ ଦେଖେଇଲି।
ଆପଣ ବହୁତ ଗୁଡ଼ିଏ ମଞ୍ଚରେ ମଧ୍ୟ ପରିବେଷଣ କରିଛନ୍ତି, ବହୁତ ଗୁଡ଼ିଏ ମଞ୍ଚରେ ଆପଣ ଗାଇବାକୁ ସୁଯୋଗ ମଧ୍ୟ
ହଁ, ଅଛି।
ମାନେ
ହଁ, ଯେତିକି
ପାଇଛନ୍ତି।
ଖାଲି ଓଡ଼ିଶା ନେଇ ଓଡ଼ିଶା ବାହାରେ ବି ବହୁତ ମଞ୍ଚରେ ପରିବେଷଣ କରିଛନ୍ତି।
ହଁ ହେଇଛି, ଯେତିକି ସୁଯୋଗ ମିଳିଛି ସେଇ ହିସାବରେ କରିଛି।
ଯୋଉ ସୁଯୋଗ ଯେତେବେଳେ ମିଳେ ତାକୁ ଆକ୍ସେପ୍ଟ କରିନିଅନ୍ତି।
ହଁ, କରିନିଏ।
ଆଚ୍ଛା, କ୍ଲାସିକାଲ ତ ଶିଖିଲେ, ମାନେ ସେମି କ୍ଲାସିକାଲ, ତାର ବି କ'ଣ ଟ୍ରେନିଂ ନେବାକୁ ପଡ଼େ?
ହୁଁ ଆକ୍ଚୁଆଲି କ୍ଲାସିକାଲ ଶିଖିଗଲେ, କାହିଁକିନା ସାଧାରଣ ଜନତା ବି ବୁଝିବେ କେମିତି। ଆମେ ଦେଖନ୍ତୁ, ସେଇ ଭଜନଟା ଗାଉଥିଲି ମୁଁ 10-15 ବର୍ଷ ପୂର୍ବରୁ, କିନ୍ତୁ ସେଇ ଭଜନଟାକୁ ଏବେ ଗାଇଲେ ଆଉ ଟିକେ ଗାଇକିରି ପରିବର୍ତ୍ତନ ଆସୁଛି।
ହଁ,
ଆଜ୍ଞା
ସାଧାରଣ ଲୋକ ତ କ୍ଲାସିକାଲ ଶୁଣିବେନି, ସେମାନେ ଡାଇରେକ୍ଟ ଗୀତ ଗାଇବେ, କିନ୍ତୁ ଗୀତ ଗାଇବା ପଛରେ ଏତେ ଗୁଡ଼ିଏ ସାଧନା ଅଛି।
ଆଜ୍ଞା, ବିଲକୁଲ, ସାଧନା ଥିଲେ ହିଁ ସିଦ୍ଧି ମିଳେ।
ତ ସେଇ ଗୀତ 20 ବର୍ଷ ତଳେ ଯେଉଁ ଗୀତ ଗାଉଥିଲି, ଆଜି ଯେଉଁଟା ଗାଉଛି, ସେ ଗୀତ ସେତେବେଳେ ଗାଉଥିଲି, ଏବେ କ'ଣ ପାଇଁ ଭଲ ହେଉଛି ନା ସେଇ କ୍ଲାସିକାଲ ଆଉ ଗଳା ଆଉ ବ୍ରେନ୍ ଦୁଇଟା ଯାକ, ଦିଲ ଦିମାଗ, ଏଥିରେ ଦୁଇଟା ଯାକ ଆସ୍ତେ ଆସ୍ତେ ସାଧନା ଦ୍ୱାରା ବଢ଼ି ବଢ଼ି ଚାଲିବ। ଆଉ ଏ ହେଉଛି।
ଆଚ୍ଛା, ମୁମ୍ବାଇରେ ଥିଲାବେଳେ କ'ଣ ଦିଲ ଦିମାଗ ଯାଇଥିଲା କି? ଆଜି ଆମେ କଥା ହେଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ, ଜଣେ ଗୁରୁ ଏବଂ ଜଣେ ଶାସ୍ତ୍ରୀୟ ଉପଶାସ୍ତ୍ରୀୟ କଣ୍ଠଶିଳ୍ପୀ କୃଷ୍ଣଚନ୍ଦ୍ର ସାହୁଙ୍କ ସହିତ କଥା ହେଉଛନ୍ତି।
କଣ୍ଠଶିଳ୍ପୀ।
ଭୁବନେଶ୍ୱର ନିବାସୀ, କିନ୍ତୁ ଭାରତର ବିଭିନ୍ନ ପ୍ରାନ୍ତରେ ସେ ତାଙ୍କ ସଙ୍ଗୀତକୁ ପରିବେଷଣ କରିଛନ୍ତି ଏବଂ ସେଠି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ ମଧ୍ୟ କରିଛନ୍ତି।
ତ ମୁମ୍ବାଇ କଥା ଥିଲା, ମୁମ୍ବାଇରେ ବି ଆପଣ
ମୁମ୍ବାଇରେ ଆପଣ ବିଶାରଦ ବୋଧେ କଲେ?
ନା, ମୁମ୍ବାଇ ନା, ମୁମ୍ବାଇ ମାନେ ଆମର ଗାନ୍ଧର୍ବ ମହାବିଦ୍ୟାଳୟ ମୁମ୍ବାଇ, ତାରି ବ୍ରାଞ୍ଚ ଆମର ଏଇଠି ଭୁବନେଶ୍ୱର ଅଛି।
ଆଚ୍ଛା।
ସଙ୍ଗୀତ ମହାବିଦ୍ୟାଳୟ ତ ପିଜି କଲି, ବାକି ପ୍ରାଇଭେଟଲି ଗାନ୍ଧର୍ବ ମହାବିଦ୍ୟାଳୟ ବି ବିଶାରଦ କମ୍ପ୍ଲିଟ୍ କଲି।
ଅନେକ ଆପଣଙ୍କ ସହପାଠୀ ମାନେ ସେମାନେ ସବୁ ସ୍କୁଲ ଟିଚରସିପ୍ ମଧ୍ୟ କଲେ ସଙ୍ଗୀତରେ, ଆପଣ ବି କରୁଛନ୍ତି?
ହଁ।
ଆପଣ
ମୁଁ କେତେ ଜାଗାରେ ପାଇଛି। +2 ଆଦ୍ୟାନ୍ତ କଲେଜରେ ପାଇଥିଲି 2 ବର୍ଷ, ସେଇଟା ରହିଲା। ତାପରେ ଗୋଟେ ଆମର ସେପଟେ ପୁରୀ ସାଇଡ଼ରେ ଥିଲା ବରାଳ ବାଲୁଙ୍କେଶ୍ୱର, ସେଠି ବି 5 ବର୍ଷ ଇଏ କରିଛି।
ଆଚ୍ଛା,
ଏମିତି କିଛି କିଛି ସ୍କୁଲରେ କରିଛି ଆଉ ଛାଡ଼ି ବି ଦେଇଛି ସମୟ ପରିସ୍ଥିତିରେ ପଡ଼ିକି।
ମାନେ ଛାଡ଼ି ଦେଇଛନ୍ତି ମାନେ?
ଯେହେତୁ ଏତେ ସାଧନାରେ ବ୍ୟାଘାତ ହେଲା, ଏଠୁ ଭୁବନେଶ୍ୱର ଯାଇକି ସେଠି ଯାଇକି ଆସିବା, ଯେହେତୁ ପର୍ସନାଲ ଶିଖଉଥିଲି, ଶିକ୍ଷାଦାନ କରୁଥିଲି, ସେଥିପାଇଁ ଯିବା ଆସିବାରେ ବି ଅସୁବିଧା ହେଲା।
ହୁଁ ହୁଁ ଏବେ ବି ଆପଣଙ୍କର
ଆଉ ସେମାନଙ୍କର ଦାବି ମୁତାବକ ମୁଁ ସମୟ ଦେଇପାରୁନଥିଲି ସେତିକି, ସେଥିପାଇଁ ବାଧ୍ୟରେ ଛାଡ଼ିବା ପାଇଁ ପଡ଼ିଥିଲା।
ତ ଗୋଟେ ପେଟ ପାଟଣାର କଥା ଗୋଟେ ଆସେ, ସେତେବେଳେ ସଙ୍ଗୀତ କୋଉଠି ନା କୋଉଠି ଟିକେ ପଛକୁ ହେଇଯାଏ,
ନାଇଁ, ଭରସା ଥାଏ, ଯେହେତୁ ଯେଉଁ ସଙ୍ଗୀତ ଭଗବାନ ଦେଇଛନ୍ତି, ସଙ୍ଗୀତ କିଛି ତ କାରଣ ଥିବ ତାଙ୍କରି ଉପରେ।
କିନ୍ତୁ ଭରସାରେ ତ ପେଟ ପୋଷେନି।
ନାଇଁ, ସିଏ ନିଶ୍ଚୟ ସମ୍ପୂର୍ଣ୍ଣ ଭରସା କରି ଚାଲିଲେ ସେ ନିଶ୍ଚୟ ସେ କୂଳରେ ଲଗେଇବେ, ସେଇ ଭରସାରେ।
ଓକେ। ବାହାଘର କେତେ ବର୍ଷ ହେଇଗଲାଣି?
7 ବର୍ଷ ହେଇଗଲାଣି।
ଲଭ୍ ମ୍ୟାରେଜ ଥିଲା?
ନା, ଆରେଞ୍ଜ ମ୍ୟାରେଜ୍।
ନା, ଆରେଞ୍ଜ ମ୍ୟାରେଜ ଥିଲା।
ନା, ଆରେଞ୍ଜ ମ୍ୟାରେଜ୍। ହଁ, ସତ।
ଓକେ। ସେ
ପୁଅ ଝିଅ କିଛି
ଅଛନ୍ତି, ମିସକ୍ୟାରେଜ୍ ହେଇଛି। ହଁ।
ଶାନ୍ତ ସରଳ ପୁରା ଏକଦମ ଆପଣ ଦି ଜଣ ଝଗଡ଼ା ହୁଅନ୍ତିନି?
ହଁ, ସେଇଟା ନା, ଝଗଡ଼ା ନାହିଁ ସେମିତି।
ଆଚ୍ଛା, ମ୍ୟାଡ଼ାମ ବି ଗୀତ ଗାଇବାକୁ ପସନ୍ଦ କରନ୍ତି?
ହଁ, ଗାଆନ୍ତି। ସେ ମ୍ୟୁଜିକ୍ ବହୁତ ପ୍ରେମୀ, ମାନେ ଭଲ ଗୀତ ରୁଚି, ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି, ଭଲ ଚଏସ୍ ଭଲ।
ବା ଏମିତି କେତେବେଳେ କହିଛନ୍ତି, ଆଚ୍ଛା ତମେ ଟିକେ ଏଇ ଗୀତଟା ଗାଉନ, ମୋର ଏଇ ଗୀତଟା ଭାରି ଫେଭରେଟ୍, ଡିମାଣ୍ଡ
ହଁ, ଏଇ
ସେମିତି ହୁଏ?
କର?
ଯେ ହଁ, ଯେଉଁ ଗଜଲ ଗୁଡ଼ା ମୁଁ କରିଥିଲି 2010ରେ ମୁଁ କରିଥିଲି, କାଲକାଟା ଯାଇ କରିଥିଲି, ସେଇ ଗୀତ ଗୁଡ଼ାକ ପ୍ରାୟ ସମସ୍ତେ ଡିମାଣ୍ଡ ବି କରନ୍ତି ସେଇଗୁଡ଼ାକ ଗାଇକି ଶୁଣିବା ପାଇଁ।
ହଁ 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 ତ ଆମେ ଡିମାଣ୍ଡ କରୁଛୁ, ଟିକେ ଆମକୁ ବି ଟିକେ ଶୁଣାନ୍ତୁ ଆମ ଦର୍ଶକମାନଙ୍କ ପାଇଁ।
ଠିକ୍ ଅଛି। ରେ ରେ ନ ରେ ନ ରେ ରେ, ଧୀରେ ଧୀରେ ବାଜି ହାରି ଚାଲିଛି, ଯେମିତି ସମୟ ଟାଣି ନଉଛି। ଧୀରେ ଧୀରେ ବାଜି ହାରି ଚାଲିଛି, ଯେମିତି ସମୟ ଟାଣି ନଉଛି। ଅତୀତକୁ ନେଇ ବର୍ତ୍ତମାନ ସାଥେ କେତେ ଅପବାଦ ଲାଗି ରହିଛି, ଧୀରେ ଧୀରେ ବାଜି ହାରି ଚାଲିଛି, ଧୀରେ ଧୀରେ ବାଜି ହାରି ଚାଲିଛି। ସେକେଣ୍ଡ ଅନ୍ତରା ଗାଉଛି। ପଛକୁ ଫେରିବାର ମାନେ ଯୁଦ୍ଧ ସରି ଯାଇଛି, ବାଜି ହାରି ଯାଇଛି, ଜୀବା ମରଣ ସମାନ ଜାଣି ମୁଁ ଶୋଇ ରହିଛି, ସତେ ଭୁଲି ଯାଇଛି। ପାପ ପୁଣ୍ୟ କିଛି ବିଚାର ନ କରି ନିଜକୁ ନିଜେ ମୁଁ ଜାଳି ଦେଇଛି, ଧୀରେ ଧୀରେ ବାଜି ହାରି ଚାଲିଛି, ଧୀରେ ଧୀରେ ବାଜି ହାରି ଚାଲିଛି।
ବାহ, ଚମତ୍କାର। ଧୀରେ ଧୀରେ ବାଜି ଜିତି ସାରିଛି। ଆଉ ଅନେକ ଗୁଡ଼ିଏ ଗୀତ ମଧ୍ୟ ଆପଣ ନିଜେ କମ୍ପୋଜ କରିଛନ୍ତି। ଏଇ ଗୀତଟି ଯୋଉ ଶୁଣିଲେ ଏଇ
ହଁ, ଏ ଲିରିକ୍ସ ବି ନିଜର ଲିରିକ୍ସ ବି କମ୍ପୋଜିସନ୍।
ଆଚ୍ଛା, ଗଜଲ ପ୍ରତି ଏତେ ଭଲ ପାଇବା ଆଗ୍ରହ?
ମୁଁ ଯେତେବେଳେ କ୍ଲାସିକାଲ ଶିଖିଲି, ସେତେବେଳେ ଫାଷ୍ଟ ଫାଷ୍ଟ ଶୁଣିବାକୁ ମିଳିଲା ଯେଉଁ କିଛି କିଛି ବାହାର ଗଜଲ ଯେଉଁ ଗାଇଛନ୍ତି ହରିହରନ ଜି ସାହେବ, ଆଉ ବାକି ଗୁଲାମ ଅଲିଙ୍କର, ଆଉ ଅହମ୍ମଦ ହୁସେନ, ମହମ୍ମଦ ହୁସେନ।
ହଁ। ହୁଁ। ଆଜ୍ଞା।
ମୋତେ ଲାଗିଲା, ଆରେ ଏଇଟା ତ ବେଶୀ ଭଲ ଲାଗୁଛି, ଏଥିରେ ମେଲୋଡ଼ିୟସ୍ ରହୁଛି। ରାଗ କ'ଣ, ରାଗ ଯେହେତୁ ଟ୍ରାଡ଼ିସନାଲ୍ ଜିନିଷ, କ୍ଲାସିକାଲ ଶୈଳୀ
ଆଉ ସେଗୁଡ଼ାକ ଶୁଣିବାକୁ ଲୋକଙ୍କୁ ବେଶୀ ଭଲ ଲାଗିବ।
ଟିକେ ଆସିବନି।
ହଁ।
ଯେମିତିକି ଶାସ୍ତ୍ରୀୟ ସଙ୍ଗୀତ ଯାହା, ଅବଢ଼ା ଯାହା, ଅବଢ଼ା ସେଇଆ। ଯେମିତି ଅବଢ଼ାଟା ସମସ୍ତେ ଜାଣିଛନ୍ତି, ତାକୁ ମାନ୍ୟତା ଦିଅନ୍ତି, କିନ୍ତୁ ସହଜରେ ତାକୁ ଗ୍ରହଣ କରନ୍ତିନି ନା ତାକୁ ହଜମ କରିହେବନି।
ଆଜ୍ଞା।
ଶାସ୍ତ୍ରୀୟ ସଙ୍ଗୀତ ହିଁ ସେଇଆ।
ଓକେ, ତେବେ ହରିହରନଙ୍କୁ ଶୁଣନ୍ତି, ଗୁଲାମ ଅଲିଙ୍କୁ ଶୁଣନ୍ତି, ସମସ୍ତଙ୍କୁ ଶୁଣନ୍ତି।
ଶାସ୍ତ୍ରୀୟ ସଙ୍ଗୀତ କିନ୍ତୁ ହୁଁ ହୁଁ ହଁ।
ଯଦି ହରିହରନଙ୍କର କୋଉ ଗୀତ ଯଦି ଆମେ ଅନୁରୋଧ କରିବୁ
କି
ହଁ।
ତାହେଲେ ହବ?
ହଁ, ଗାଇକି ଶୁଣେଇବି। ଠିକ୍ ଅଛି।
ଆଜ୍ଞା, ପ୍ଲିଜ। ନିଶ୍ଚୟ ହରିହରନ ସାହେବଙ୍କର ଗୋଟେ ଗୀତଟି ଆମେ ଶୁଣିବା ବର୍ତ୍ତମାନ କୃଷ୍ଣଚନ୍ଦ୍ର ସାହୁଙ୍କ ଠାରୁ।
ଗଜଲ ଶୁଣିଲେ ଆକ୍ଚୁଆଲି ଲୋକଙ୍କୁ ମନରେ ଥାଏ କି ଗଜଲ ଖାଲି ଦୁଃଖ ସମୟରେ ହିଁ ଶୁଣନ୍ତି, ନାଇଁ, ଭଲ ସମୟରେ ବି ଆପଣ ଶୁଣିପାରିବେ।
रे ना आ ना दरो दीवार पे शक्ल सी बनाने आई, दरो दीवार पे शक्ल सी बनाने आई, फिर ये बारिश मेरी तन्हाई चुराने आई, दरो दीवार पे शक्ल सी बनाने आई। मैंने जब पहले पहल अपना वतन छोड़ा था, आ आ मैंने जब पहले पहल अपना वतन छोड़ा था, दूर तक मुझको एक आवाज बुलाने आई, दूर तक मुझको एक आवाज बुलाने आई, फिर ये बारिश मेरी तन्हाई चुराने आई, दरो दीवार पे शक्ल सी बनाने आ आ आई।
ଆହା, କ୍ୟା ବାତ ହେ, ବହୁତ ସୁନ୍ଦର ଲାଗିଲା।
ବା ବା ବା, ବହୁତ ବହୁତ ସୁନ୍ଦର।
ତେବେ ସୋମବାରର ସକାଳଟି ଆପଣମାନେ ଶୁଣୁଛନ୍ତି କିଛି ମିଠା ଗୀତ, କିଛି ମଜାଦାର ଗୀତ ଏବଂ କିଛି ମଜାଦାର କଥା ମଧ୍ୟ ଜାରି ରଖିଛନ୍ତି ଏବଂ ସ୍କ୍ରିନ୍ରେ
ସୋ ଆପଣ, ହଁ, ନମ୍ବର ଅଛି, ଆପଣମାନେ ଯଦି କୌଣସି ଗଜଲ ଗୀତ ବା ଏ ଶାସ୍ତ୍ରୀୟ ଉପଶାସ୍ତ୍ରୀୟ ବିଷୟରେ କିଛି ଜାଣିବା ପାଇଁ, ହଁ।
ଶୁଣିବା ପାଇଁ ଚାହୁଁଛନ୍ତି ତାହେଲେ ମଧ୍ୟ ଅନୁରୋଧ କରିବା ପାଇଁ ଆପଣମାନେ ଫୋନ୍ କରିପାରିବେ। ସ୍କ୍ରିନ୍ରେ ନମ୍ବର ଗୋଟେ ନୂଆ ନମ୍ବର ଲାଗିଛି, ସେଇ ନମ୍ବରଟାକୁ ଦେଖି ଡାଏଲ୍ କରନ୍ତୁ। ଯେଉଁ ପୁରୁଣା ନମ୍ବର ଥିବ ସେ ପୁରୁଣା ନମ୍ବରରେ ଡାଏଲ୍ କଲେ ଲାଗିପାରୁନଥିବ, କାରଣ ଜାଣିଛନ୍ତି କାଳବୈଶାଖୀ ହେଇଥିଲା, ତ ସେ ନମ୍ବର ଦିଆଯାଇଛି, ସେଇ ନମ୍ବରରେ ହିଁ ଡାଏଲ୍ କରନ୍ତୁ। ତେବେ କୃଷ୍ଣ ଭାଇ, ବର୍ତ୍ତମାନ ବହୁତ ସିଙ୍ଗରଙ୍କର ସଂଖ୍ୟା ବଢ଼ିଯାଇଛି, ତ ଆପଣ ସଙ୍ଗୀତକୁ କୋଉଠି ଦେଖୁଛନ୍ତି ଆଗାମୀ ଦିନରେ?
ହୁଁ।
ମାନେ ବହୁତ କାମ ମିଳୁଛି ପିଲାମାନଙ୍କୁ ନା ଏତେ ପିଲା ହେଇଗଲେଣି ଯେ କମ କାମ ମିଳୁଛି, ତା ଭିତରେ କମ୍ପିଟିସନଟା ଅନନେସେସରି ଗୋଟେ ବଢିଯାଇଛି।
ବର୍ତ୍ତମାନ
ହଁ,
କ'ଣ କହିବେ ଜଣେ ଗୁରୁ ଭାବରେ, ଜଣେ ଟିଚର ଭାବରେ?
ଦେଖନ୍ତୁ, ସମସ୍ତେ ଆକ୍ଚୁଆଲି ଜଲ୍ଦି ସଫଳତା ଚାହୁଁଛନ୍ତି। ସେଥିପାଇଁ ସାଧନାରେ କିଛି ବ୍ୟାଘାତ ଘଟୁଛି। ଯେମିତିକି ଫାଷ୍ଟଫୁଡ଼୍ ଜଲ୍ଦି ଆନନ୍ଦ ଦିଏ, କିନ୍ତୁ ସେଇଟା ଶରୀର ପ୍ରତି ହିତକର ନୁହେଁ ବୋଲି ସମସ୍ତେ ଜାଣିଛନ୍ତି। କିନ୍ତୁ ଜଲ୍ଦି, ହଁ, କିନ୍ତୁ ପରେ ଦେହ ଖରାପ ହେଲା ପରେ ସେମାନେ, ତାମାନେ ଆମେ ଅନ୍ୟର ଦେଖିକି ବି ଶିଖିପାରୁନେ, ନିଜେ ସେଇ ପର୍ଯ୍ୟନ୍ତ, ସେଇ ଅସୁବିଧା ପର୍ଯ୍ୟନ୍ତ ଯିବାକୁ ପଡ଼ୁଛି ଆମକୁ।
ତଥାପି ତ ଫାଷ୍ଟଫୁଡ ପ୍ରତି ହିଁ ସମସ୍ତେ ଯାଉଛନ୍ତି। ଆଜ୍ଞା,
ଯଦି ସେଇଟା ହିତକର ନୁହେଁ, ତାହେଲେ କାହିଁକି ତାକୁ ଆପଣେଇବା?
ତ
ତାପରେ ଲାଇଟ୍ ସଙ୍ଗୀତ ହେବ, ଲାଇଟ୍ ସଙ୍ଗୀତ କରିବା, କିନ୍ତୁ ଶାସ୍ତ୍ରୀୟ ସଙ୍ଗୀତ କିଛି ଜାଣିଗଲା ପରେ ଆପଣ ଲାଇଟ୍ ସଙ୍ଗୀତକୁ ଆପଣଙ୍କୁ ଶିଖିବା ପାଇଁ ଲାଇଟ୍ ଭଳିଆ ଲାଗିବ, ସବୁ ଇଜି ଲାଗିବ, ସବୁ ସୁନ୍ଦର ଭାବରେ।
ଆଜ୍ଞା,
ଶିଖିବା ପାଇଁ ତ ନିହାତି କିଛି ପ୍ରିଲିମିନାରୀ ଷ୍ଟେଜ୍ ବା ତାପରେ କିଛି ସାଧନା କଲେ ହିଁ ଆପଣ ଆଗକୁ କ୍ୟାରିୟର ଭଲ ଭାବରେ ନେଇପାରିବେ।
ସାଧନା କଥା ଉଠୁଛି।
ତାପରେ ଯାହାକୁ ଯେମିତି ସୁଯୋଗ ମିଳିଯାଉଛି ସାଧନା ସମୟରେ, ସିଏ ସେଥିରେ କ୍ଲିକ୍ କରିଗଲା ବେଳକୁ ଏପଟୁ ସାଧନା ବ୍ୟାଘାତ ହେଉଛି, ସେଇଟା ହେଉଛି ଆଉ।
ନାଇଁ, ଖାଲି କ'ଣ ଆମେ ସାଧନା ହିଁ କରିବା ପାଇଁ କ'ଣ ସଙ୍ଗୀତ କରୁଥିବା କି?
ଆମେ ତ ପୁଣି ଗାଇବା, ଲୋକଙ୍କ ପାଖରେ ତ ପୁଣି ପହଞ୍ଚିବା।
ବର୍ତ୍ତମାନ ଏତେ ଗୁଡ଼େ ରିଆଲିଟି ଶୋ ହେଉଛି, ଆପଣ ଏତେ ସାଧନା କରୁଛନ୍ତି, କାହିଁକି କୌଣସି ଭାରତୀୟ ରିଆଲିଟି ଶୋ ଭିତରେ ଆପଣ ନାହାନ୍ତି?
ନାଇଁ, ଭାରତବର୍ଷ ଅନେକ ଗୁରୁ ଅଛନ୍ତି ଯେଉଁମାନଙ୍କୁ ସେମାନଙ୍କ ଆଟିଚ୍ୟୁଡ଼ ହିସାବରେ ସେ ମଞ୍ଚ ବୋଧେ ସେମାନଙ୍କ ପାଇଁ ବା ସେମାନେ ତାଙ୍କ ପାଇଁ ଉପଯୁକ୍ତ ନୁହଁ, ସେଇ ହିସାବରେ ରହିଯାଉଛି ଆସ୍ତେ ଆସ୍ତେ।
ଆପଣ ଯାଇନାହାନ୍ତି
ଆପଣ ଯାଇନାହାନ୍ତି ତ?
ହଁ, ବାସ୍ ସେଇ ହିସାବରେ। ହଁ, ତେଣୁ ମୁଁ ଯେହେତୁ ଭାବେ ମୁଁ ଯେ ନା ଆହୁରି ଭଲ ଭାବରେ ଶିଖିବି, ଜାଣିବି, ଆହୁରି ଜାଣିବି। ତେଣୁ ହଁ, ନା, ତଥାପି ମିନିମମ୍ ଯେଉଁ ଆମର ମ୍ୟୁଜିକ୍ରେ ଅଛି, 7-8 ବର୍ଷ ଜାଣିଗଲା ପରେ, କିଛି ରାଗ ରାଗିଣୀ ଜାଣିଗଲା ପରେ ଗୋଟେ ବ୍ରେନ୍ ମ୍ୟାଚୁର୍ଡ ହେଇଯିବ, ଯେଉଁଟାକୁ ସବୁ ଜିନିଷକୁ ଆସ୍ତେ ଆସ୍ତେ।
ନାଇଁ, ଶିଖିବା ପାଇଁ ତ ବୟସର ସୀମା ନଥାଏ, ବୟସ ବହୁତ ରହିଛି। ଆପଣ କ'ଣ 7-8 ବର୍ଷ ହେଲାଣି ଅଛନ୍ତି? ଆପଣ ତ ବିଗତ ଦିନରୁ ବହୁତ ଦିନରୁ ଅଛନ୍ତି।
7-8 ବର୍ଷ ବିଦ୍ୟା କଲେକ୍ସନ୍ ହେଲା, ତାପରେ ସାଧନା ହେଲା ଅଲଗା।
ଆଜ୍ଞା,
ତାପରେ
କଲେଜ ସମୟରେ ସବୁ ଜିନିଷ ଆଣିଲୁ, କଲେକ୍ଟ କଲୁ, ତାକୁ ହଜମ କରିବା ପାଇଁ।
ଆଚ୍ଛା,
ଆପଣଙ୍କ ସମସାମୟିକ ସାଙ୍ଗମାନେ ତ କୋଉଠି ପହଞ୍ଚିଗଲେଣି?
କୋଉଠିକି ଯାଇକି ପହଞ୍ଚି ଗଲେଣି, କେତେ ନେମ୍ ଫେମ୍ ପାଇଲେଣି।
ନାଇଁ, ସମୟ ଅଛନ୍ତି, କିନ୍ତୁ ଯିଏ ନା ହଁ କ'ଣ ହେଲା ନା ଯେଉଁମାନେ ଶାସ୍ତ୍ରୀୟ ସଙ୍ଗୀତରୁ ଚାଲିଗଲେ ସେମାନେ ଟିକେ ଟିକେ ଲାଇଟ୍ ପ୍ରତି ଯାହାକୁ ଯେମିତି ଯେଉଁ ସମୟରେ ଇଚ୍ଛା, ମୁଁ ଇଚ୍ଛା ଉପରେ ବେଶୀ କରିକି ତା ପାଇଁ ମନୋତାପ କରେନି।
ଇଚ୍ଛା ହେଇନି ଆପଣଙ୍କର?
ମୁଁ ଭାବେ ଏଇଥିରେ ଅଛି, ପିଲାମାନେ ଗାଉଛନ୍ତି, ଆସ୍ତେ ଆସ୍ତେ ଯେତେବେଳେ ମୋତେ ସମୟ ମିଳିବ, ସୁବିଧା ମିଳିବ, ଯିବା ଆଉ।
ଆଜି ବିଶ୍ୱରେ ବିଭିନ୍ନ ସ୍ଥାନରେ ଆପଣଙ୍କ ଷ୍ଟୁଡେଣ୍ଟ ଅଛନ୍ତି?
ହଁ, ଅଛନ୍ତି।
କୋଉଠି କୋଉଠି ସବୁ ଆପଣଙ୍କ ଷ୍ଟୁଡେଣ୍ଟ ମାନେ?
ଗୋଟେ ଷ୍ଟୁଡେଣ୍ଟ ଅଛି, ବମ୍ବେରେ ଅଛି। ହଁ, ଆଉ ବମ୍ବେରେ ଅଛି ଗୋଟେ ଷ୍ଟୁଡେଣ୍ଟ।
ଓକେ, ବମ୍ବେରେ ସବୁ ଅଛନ୍ତି।
ଆଉ ତାପରେ କଲକାତା।
ଏବେ ତ ଅନଲାଇନ କ୍ଲାସେସ୍ ସବୁ ହେଇଯାଇଛି, ବାହାରୁ ବି ପିଲାମାନେ ଜଏନ୍ କରୁଛନ୍ତି ଆପଣଙ୍କୁ।
ଅନଲାଇନରେ ହେଉଛି କ୍ଲାସ୍। ହଁ, କ୍ଲାସ୍
ତ ସ୍ପେଶାଲି କ'ଣ କ୍ଲାସିକାଲ ଶିଖିବା ପାଇଁ ନା ଗଜଲ ଶିଖିବା ପାଇଁ?
ନା, ସମସ୍ତେ ଜାଣିଛନ୍ତି ଆମେ ଲାଇଟ୍ ଗାଇବୁ, ଯାହା ଗାଇବୁ। ଆରେ ବଲିଉଡ଼ରେ ଯେଉଁ ଏତେ ଭଲ ଗାଉଛନ୍ତି, because ସେମାନଙ୍କର ବ୍ୟାକଗ୍ରାଉଣ୍ଡ ହେଉଛି କ୍ଲାସିକାଲ ମ୍ୟୁଜିକ୍, ସେମାନେ ଶିଖୁଛନ୍ତି।
ହୁଁ ହୁଁ ହୁଁ
ସେତେବେଳେ ଯେମିତି ଗାଇ ଦେଉଥିଲେ ନର୍ମାଲ ଗୀତ ଭଳିଆ, ଯେ ଗାଇକି ଟେକ୍ନିକ୍ ଏତେ କେମିତି ଭଲ ଆଉଛି, ପଛରେ ଶୁଣୁଛନ୍ତି ଯେ ହଁ, କ୍ଲାସିକାଲ ଶିଖିଲେ ଏ ଜିନିଷକୁ ଭଲ ଭାବରେ ଗାଇ ହେବ।
ଓକେ
ଆଚ୍ଛା,
ସୁଯୋଗ ସୁବିଧା ତ ସେ କେତେବେଳେ ଆସିବ ଆସିବ, କିନ୍ତୁ ସାଧନାଟା ତ ଥରେ ଛାଡ଼ିକି ପଳେଇଲେ ସିଏ ଆଉ ତ ଆସି ଫେରିବନି ନା। ସେଇଟା ହେଉଛି କଥା।
ବିଲକୁଲ, ବହୁତ ସୁନ୍ଦର କଥା କହିଲେ।
ସୁଯୋଗ ତ କେତେବେଳେ ଆସିବ।
ଆଚ୍ଛା, ଅନଲାଇନ କ୍ଲାସ୍ କରିବା ଦ୍ୱାରା ମାନେ ସେଇ ଯୋଉ ଚିଲଡ୍ରେନ୍ସ ମାନଙ୍କ ସହିତ ବା ପିଲାମାନଙ୍କ ସହିତ ଗୋଟେ ବଣ୍ଡିଙ୍ଗଟା ସେଇଭଳିଆ କ'ଣ ରୁହେ ଯେଟା ଫିଜିକାଲି ହୁଏ?
ହେଇପାରିବ। ଆକ୍ଚୁଆଲି କ'ଣ କହିଲେ, ମୁଁ ଯେଉଁମାନଙ୍କୁ ଜାଣିଛି, ମାନେ ଜଣେ ଡାକ୍ତର ହିଁ ରୋଗୀ ଆଉ ରୋଗ ଦୁଇଟା ଯାକ ବୁଝିଲେ ଗୋଟେ ରୋଗ ଭଲ ହେବ।
ଆଜ୍ଞା।
ଏଇଟା ହେଉଛି ମୋ, କାହିଁକିନା ଗୋଟେ ମାନସିକ ଚାପ ବି ରହିବ ନା ସେମାନଙ୍କର, ଯାହାହେଲେ କେମିତି କ'ଣ ହେଉଛି, କେମିତି ଶିଖିବୁ ଭଲ ହେବ।
ହୁଁ ହୁଁ
କିନ୍ତୁ ଯିଏ ଶିଖେଇବ ସେମାନଙ୍କର ପରିସ୍ଥିତି ଓ ପାରିପାର୍ଶ୍ୱିକ ଅବସ୍ଥାକୁ ବୁଝିକି ଶିଖାଇବାକୁ ପଡ଼ିବ, ସାଇକୋଲୋଜି ଷ୍ଟଡି କରିକି ତାର ଅସୁବିଧା କ'ଣ ହେଉଛି ସିଏ ଆଗ କହିବା ପୂର୍ବରୁ ଆମକୁ ଜାଣିଯିବାକୁ ପଡ଼ିବ ନା ତାର ଏଇଟା ଅସୁବିଧା ହେଉଛି,
ତାହେଲେ ଆପଣ ପ୍ରକୃତ ଗୁରୁ।
ଶିଖେଇ ହେବ। ହଁ, ସେମିତି ମୁଁ ସବୁବେଳେ ପିଲାମାନଙ୍କର ଭୁଲ ଭାବେନି, ଶିଖେଇଲା ବେଳେ ଭାବେ ସେଇଟା ତା ଭୁଲ ନୁହଁ, ସେଇଟା ମୋ ଭୁଲ, ମୁଁ ତାକୁ ବୁଝେଇ ପାରୁନି, ମାନେ ମୋତେ ଆହୁରି ସାଧନା କରିବା ପାଇଁ ପଡ଼ିବ।
ଆଜି କେତେ କେତେ ଷ୍ଟୁଡେଣ୍ଟ? ଓକେ, ସୋ କେତେ ଷ୍ଟୁଡେଣ୍ଟ ଆପଣଙ୍କର ଅଛନ୍ତି?
ଅଛନ୍ତି କିଛି କିଛି ଷ୍ଟୁଡେଣ୍ଟ ଆଉଛନ୍ତି, କିଛି କିଛି ସମୟ ଚକ୍ରରେ ଯେଉଁମାନଙ୍କର ଚାକିରି ବାକିରି କୁଆଡ଼େ ହେଇଯାଉଛି, କୁଆଡ଼େ ଯାଉଛନ୍ତି ହେରି ଅଛନ୍ତି, ଯେତିକି ହଉ। ଆଚ୍ଛା, ମୋର ତ ଲକ୍ଷ୍ୟ ହେଲା ସଙ୍ଗୀତ ନିଜେ ଶିଖିବା ଆଉ ଅନ୍ୟମାନଙ୍କୁ ଶିକ୍ଷାଦାନ କରିବା। ତେଣୁ ସେଇ ହିସାବରେ ଭଗବାନ କାହାକୁ କେତେବେଳେ ନେଇ ପହଞ୍ଚେଇବେ ସେଇଟା ତାଙ୍କୁ ଜଣା।
ଆପଣ ବସ୍ ସାଧନା ଜାରି ରଖିଛନ୍ତି।
ହଁ, କିଛି କିଛି ନୂଆ ଜିନିଷ ବନେଇବା, କିଛି ଯେମିତି ଶାସ୍ତ୍ରୀୟ ଫାଷ୍ଟ କଲି, ତାପରେ ଉପଶାସ୍ତ୍ରୀୟ। ମୁଁ କହିଲି ଆରେ ଠୁମୁରି ଫୁମୁରି ତ ଏଗୁଡ଼ାକ ସବୁ ବାହାରେ ଗାଉଛନ୍ତି, ଉସ୍ତାଦ ସବୁ ଇଏ ଗାଉଛନ୍ତି, ଆମେ କେମିତି ଜାଣିବା? ଆଉ ମୋର ଗୁରୁଜୀ ଯିଏ ସିଏ କ୍ଲାସିକାଲ ସବୁ ବନ୍ଦିଶ ଫନ୍ଦିଶ କରନ୍ତି। ତାପରେ ମୁଁ କହିଲି ମୁଁ ତାହେଲେ ଏଇଟା ଉପଶାସ୍ତ୍ରୀୟ ଜିନିଷ ବନେଇବି, ସେଥିରୁ ଠୁମୁରି ବି ବନେଇଲି। ଠୁମୁରି ଏମିତି ଏମିତି ଭାଷା ଏମିତି ହେଇକରି ତାକୁ ପୁଣି ଚେକ୍ କରିକି ତାକୁ ଭଲ ଭଲ ଲୋକଙ୍କ ପାଖରେ ଯେ ହଁ ଏଇଟା ଠିକ୍ ଅଛି, ହେବ।
ସୋ ଆଜି ଆମେ କଥା ହେଉଛନ୍ତି ଗୁରୁ କୃଷ୍ଣଚନ୍ଦ୍ର ସାହୁଙ୍କ ସହିତ, ଯାହାଙ୍କଠାରୁ ଅନେକ କଥା ଜାଣୁଛନ୍ତି ଏବଂ ଗୀତ ମଧ୍ୟ ଶୁଣୁଛନ୍ତି। ସୋ ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଆପଣମାନେ ଡାଏଲ୍ କରିପାରିବେ, ପ୍ରଶ୍ନ କରିପାରିବେ, ଅନୁରୋଧ କରିପାରିବେ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ।
ସ୍କ୍ରିନରେ ୟେସ୍।
ଏବଂ ସ୍କ୍ରିନ୍ରେ ଆଉ ଏକ ନମ୍ବର ମଧ୍ୟ ଦେଉଛୁ, ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଦିଆଯାଉଛି। ସେ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଯଦି କିଛି ପ୍ରଶ୍ନ ଅଛି, ଯଦି ଟେଲିଫୋନ୍ ଲାଇନ୍ରେ କନେକ୍ଟ ହେଇପାରୁନାହାନ୍ତି, ତାହେଲେ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରିପାରିବେ। ଆମେ ସିଧାସଳଖ ଆପଣଙ୍କ ପ୍ରଶ୍ନ ଏଠି ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇଦେବୁ। ନମ୍ବର ହେଉଛି 7077705334, 7077705334ରେ। ଏଥିରେ କେବଳ ହ୍ୱାଟ୍ସଆପ୍ ମେସେଜେସ୍ ହିଁ କରିବେ, କଲ୍ କଲେ କେହି ରିସିଭ୍ କରିବେ ନାହିଁ। ତେଣୁ କେବଳ ମେସେଜ୍ ମାଧ୍ୟମରେ ଆପଣଙ୍କ ପ୍ରଶ୍ନ କରିପାରିବେ।
ସୋ ନମ୍ବରଟି ଆଉଥରେ କହିଦିଅ।
7077705334। ସ୍କ୍ରିନ୍ରେ କିଛି ସମୟ ଭିତରେ ଆପଣ ଏଇ ନମ୍ବରଟି ମଧ୍ୟ ଦେଖିବାକୁ ପାଇବେ। 7077705334ରେ ହ୍ୱାଟ୍ସଆପ୍ ମେସେଜେସ୍ କରିପାରିବେ। ସୋ କୃଷ୍ଣ ଭାଇଙ୍କ ସହିତ କଥାବାର୍ତ୍ତା ଜାରି ରହିଛି।
ଆଚ୍ଛା, ଠୁମରି କଥା କହୁଥିଲେ, ଠୁମରିଟା କ'ଣ ଅଲଗା? ମାନେ ଠୁମରି ବି ଗୋଟେ ଘରାନାର କଥା ଉଠେ, ଏଇ ଘରାନାର ଏଇ ଠୁମୁରି ଷ୍ଟାଇଲ ଥାଏ, ସେଇ ଘରାନାଙ୍କର ସେଇ ବିଭିନ୍ନ ଘରାନାର
ବିଭିନ୍ନ ଘରାନାର ବିଭିନ୍ନ ଠୁମୁରି।
ହଁ,
ବିଭିନ୍ନ ଠୁମୁରି। ତ ଆଉ କୃଷ୍ଣ ଭାଇ କୋଉ ଠୁମୁରି ଶିଖିଛନ୍ତି, କୋଉ ଘରାନାର?
ନାଇଁ, ଠୁମୁରି ପାଇଁ କିଛି ଘରାନା ସେମିତି ନଥାଏ, କାହିଁକିନା କ୍ଲାସିକାଲରେ ଯେହେତୁ ଗ୍ରାମାରଟା ଥାଏ, ବ୍ୟାକରଣ ଥାଏ, ସେଇଟା ଘରାନାର ପ୍ରଶ୍ନ ଉଠେ।
ଆଚ୍ଛା।
ଠୁମୁରିଟା ହେଉଛି ଉପଶାସ୍ତ୍ରୀୟ, ସେଥିରେ ଗ୍ରାମାର ରିଲାକ୍ସ କରାଯାଏ।
ତାହେଲେ ଆପଣ ଯେତେବେଳେ ଶିଖିଥିଲେ କୋଉ ଘରାନାର ଶିଖିଥିଲେ?
ଆମେ ତ କ୍ଲାସିକାଲ ଶିଖୁଥିଲୁ ଗ୍ୱାଲିୟର ଘରାନା। ହଁ,
ଆଚ୍ଛା, ଯୋଉଟା ଜେନେରାଲି ସମସ୍ତେ ଶିଖନ୍ତି ନା ବନାରସ ଘରାନା ବି ଅଛି?
ନା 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 ନା, ବନାରସ ଅଛି, ସେ ରାମପୁର ସେହସୱାନ ଘରାନା, ପଞ୍ଜାବ ଘରାନା, ପଟିଆଲା ଘରାନା, କିରାନା ଘରାନା, ଏମିତି ସବୁ ଅଛି। ମାନେ ଯିଏ ଯେଉଁ ଗୁରୁଙ୍କ ଶୈଳୀରେ ଶିଖିଲେ ସେ ସବୁ ଘରାନା ଯିଏ ହଁ ଫଲୋ କରି ସେଇଟା ସମ୍ପ୍ରଦାୟ ଗୋଟେ ଘରାନା।
ଯିଏ ଯାହା ହଁ। ତ ଠୁମୁରି କଥା ଟିକେ।
ହଁ, ଠିକ୍ ଅଛି, ମୁଁ ଗୋଟେ ଠୁମୁରି ଶୁଣେଇ ଦେଉଛି ଟିକେ ଫାଷ୍ଟ।
ତ ଏଥିରେ ଗ୍ରାମାର ଟିକେ ମାଫ ଅଛି।
ହଁ
ଏଇଟା ଯେହେତୁ ଲୋକଙ୍କ ପାଇଁ ଟିକେ ରହିଲା, ତେଣୁକରି ଟିକେ ଏଇଟା ଲୋକପ୍ରିୟ କରିବା ପାଇଁ
ହଁ ହଁ, ଠୁମୁରି ହେଉଛି ସଫ୍ଟ ଘରାନା ଗାୟିକି, ଗୋଟେ ସଫ୍ଟ ଗାୟିକି, ଲାଳିତ୍ୟ ବହୁତ।
ସାଧାରଣ ଲୋକମାନେ ବୁଝିପାରିବେ।
ହୁଁ ହୁଁ। ରେ ନ आ आ आ आ सखी मैं क्यों दीवानी हो गई, सखी मैं क्यों दीवानी हो गई, सखी मैं क्यों दीवानी हो गई, हे सखी मैं क्यों दीवानी हो गई। बात जो भूली थी, बात जो भूली थी, बात जो भूली थी वो याद आ गई, सखी मैं क्यों दीवानी हो गई, हे सखी मैं क्यों दीवानी हो गई, सखी मैं क्यों, मैं क्यों, मैं क्यों दीवानी, सखी मैं क्यों, सखी मैं क्यों, मैं क्यों, सखी मैं क्यों दीवानी हो गई। सैया जो करे अपनी मनमानी, सैया जो करे, सैया जो करे अपनी मनमानी,
वाह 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 वाह, क्या बात है,
मनमानी, सैया जो करे अपनी मन मानी मानी, अपनी मन मानी, मन मानी, मन मानी, सैया जो करे, सैया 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 रे, सैया जो करे अपनी मन मानी, मेरी बातें क्यों बेगानी हो गई, सखी मैं क्यों दीवानी हो गई, हे सखी मैं क्यों दीवानी हो गई।
क्या बात है, क्या बात है।
ତ ଏଇଟା ଥିଲା ତ ମିଶ୍ର ରାଗ ତିଲଙ୍ଗ, ତ ଖମାଜ ବି ଏଥିରେ ମିଶୁଛି, ଯେହେତୁ ଖମାଜ ଥାର୍ଡ଼ର ଏଇଟା ଏମିତି ଥିଲା।
ମାନେ ଆପଣ ଏମିତି ଗାଉଥାନ୍ତେ, ଆମେ ଏମିତି ଶୁଣୁଥାନ୍ତୁ। ମାନେ ଯୋଉ ଆକ୍ଚୁଆଲି କୁହାଯାଏ କି ଗଜଲ ଠୁମରିରେ ମେହଫିଲ ଯୋଉ ଜମେ, ସେଇଥିପାଇଁ ବୋଧେ କୁହନ୍ତି।
ହଁ
ସୋ ହ୍ୱାଟ୍ସଆପ୍ ମେସେଜେସ୍ ମାଗିଥିଲେ, ହ୍ୱାଟ୍ସଆପ୍ରେ ହ୍ୱାଟ୍ସଆପ୍ରେ ମେସେଜ ମାଗିଲି, କିନ୍ତୁ ବହୁତ ସାରା କଲ୍ ଆସୁଛି, କ୍ଷମା କରିବେ, ଏଇ କଲ୍ ତ ରିସିଭ୍ କରିହେବ ନାହିଁ, କିନ୍ତୁ ଆମେ ହ୍ୱାଟ୍ସଆପ୍ ମେସେଜେସ୍ ନେଉଛୁ। ଯଦି କଲ୍ରେ କଥା ହେବାର ଅଛି ତାହେଲେ ଆଉ ଗୋଟେ ନମ୍ବର ଯେଉଁଟା ଅଛି 70777043 1, ଆଣ୍ଡ ସେଇ ନମ୍ବରରେ ଆପଣମାନେ କଲ୍ କରି କଥା ହେଇପାରିବେ।
ଯୋଉଟା ସ୍କ୍ରିନରେ ବର୍ତ୍ତମାନ ଯାଉଛି ସେଇଟା ଦେଖନ୍ତୁ, ସେଇଥିରେ କଲ୍ କରନ୍ତୁ।
ସ୍କ୍ରିନ୍ରେ ଅଛି। ସୋ କେହି ଜଣେ ଭାଇ ସେ ଅଲରେଡ଼ି ମେସେଜ କରିଛନ୍ତି ଯେ Manish, Krishna sir, please sing your favourite song Odia ghazal ଅନେକ ଦିନରୁ ଆଣ୍ଡ ଏ କ୍ଲାସିକାଲ ସଙ୍ଗ ଆଜ ଇବାଦତ, ଏ ଦୁଇଟା ଗୀତ ପାଇଁ ସେ ଅନୁରୋଧ କରିଛନ୍ତି ଏବଂ ଜେ ମନୀଷ ଅନୁରୋଧ କରିଛନ୍ତି ଏବଂ ଲେଖୁଛନ୍ତି good morning, good morning J Manish and thank you.
ଆଚ୍ଛା, good morning.
ଯାହା ହଉ ଫୋନ୍ ଲାଗିଲାନି ଏବଂ ହ୍ୱାଟ୍ସଆପ୍ରେ ଆପଣ ମେସେଜ ଦେଇଛନ୍ତି। ଯଦି ଏମିତି କିଛି ପ୍ରଶ୍ନ ଅଛି ତାହେଲେ ହ୍ୱାଟ୍ସଆପ୍ରେ ଆପଣ ମେସେଜ ଦେଇପାରିବେ 7077705334ରେ। ଆମେ ଶୁଣିବା ନିଶ୍ଚିତ ଭାବରେ।
ଠିକ୍ ଅଛି, ମୁଁ ଓଡ଼ିଆ ଗଜଲଟା ଗାଉଛି, ଶୁଣାଉଛି।
ଆଜ୍ଞା, ଆପଣଙ୍କ ଓନ୍ କମ୍ପୋଜିସନ୍?
ଆଜ୍ଞା ଆଜ୍ଞା।
ହଁ, ଓନ୍ କମ୍ପୋଜିସନ୍, ଓନ୍ ଲିରିକ୍ସ ମଧ୍ୟ।
ଠିକ୍ ଅଛି, ଓକେ।
ଅନେକ ଦିନରୁ ଦେଖୁଛି ତୁମକୁ, କେଉଁଠି ଅଟକି ଯାଇଛ ତୁମେ।
ଆହା,
ଅନେକ ଦିନରୁ ଦେଖୁଛି ତୁମକୁ, କେଉଁଠି ଅଟକି ଯାଇଛ ତୁମେ। ଯାହା ବି କହିଲେ କାହାଣୀ ଲାଗୁଛି, ସବୁ ଭାବନାରେ ରହିଛ ତୁମେ। ଅନେକ ଦିନରୁ ଦେଖୁଛି ତୁମକୁ, କେଉଁଠି ଅଟକି ଯାଇଛ ତୁମେ। କିଛି ଘଟଣାକୁ ଛପାଇବା ପାଇଁ ଏତେ ଯେ ବାହାନା କରୁଅଛ କାହିଁ? କିଛି ଘଟଣାକୁ ଛପାଇବା ପାଇଁ ଏତେ ଯେ ବାହାନା କରୁଅଛ କାହିଁ? ଆଖିରୁ ଲୁହର ଧାର ବୋହିଯାଏ, ଖିଆଲି ମନରେ ହସୁଛ ତୁମେ। ଅନେକ ଦିନରୁ ଦେଖୁଛି ତୁମକୁ, କେଉଁଠି ଅଟକି ଯାଇଛ ତୁମେ।
କ୍ୟା ବାତ ହେ! ଅନେକ ଦିନରୁ କେଉଁଠି ଅଟକି ଯାଇଛ ତୁମେ।
ଆଜି ଆକ୍ଚୁଆଲି ଗୋଟେ ମାହୋଲ ଜମି ଯାଇଛି ଗଜଲର, ଠୁମରିର, ଓଡ଼ିଆ ଗଜଲର। ଆଉ ଶୁଣାଉଛନ୍ତି କୃଷ୍ଣଚନ୍ଦ୍ର ସାହୁ, ଯେ ଜଣେ ଗୁରୁ, ଜଣେ କଣ୍ଠଶିଳ୍ପୀ, କମ୍ପୋଜର ମଧ୍ୟ।
ବିଲକୁଲ। ମମତା ମ୍ୟାଡାମ ହ୍ୱାଟ୍ସଆପ୍ରେ ମେସେଜ ଦେଇଛନ୍ତି, ଯଦି କୋଉଠୁ ଦେଇଛନ୍ତି ସେଟା ଲେଖିଥିଲେ ବହୁତ ଭଲ ଲାଗିଥାନ୍ତା। କୃଷ୍ଣ ବାବୁ, please sing your own composition Odia bhajan. Bhabani Prasad ଏଇ କଥାଟି ଲେଖୁଛନ୍ତି। ଭବାନୀ ପ୍ରସାଦ ଲେଖିଛନ୍ତି ନିଜ କମ୍ପୋଜିସନର ଗୋଟେ ଓଡ଼ିଆ ଭଜନଟିଏ ଶୁଣନ୍ତୁ।
ହଁ, ଠିକ୍ ଅଛି, ଶୁଣାଉଛି। ନମସ୍କାର।
ସୋ ଏଇ ନମ୍ବରରେ ଆପଣମାନେ ମେସେଜ ମଧ୍ୟ କରିପାରିବେ। ଆଉ ଜଣେ ବ୍ୟକ୍ତି ମଧ୍ୟ ଲେଖୁଛନ୍ତି, ଭବାନୀ ଲେଖିଛନ୍ତି ଗୁଡ୍ ମର୍ଣ୍ଣିଂ। ଭବାନୀ ପ୍ରସାଦ ଲେଙ୍କା ଲେଖୁଛନ୍ତି, this side I have tried to call you but no one responding to call, want to talk to Krishna Babu. So Krishna ବାବୁଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ବୋଧହୁଏ ଟେଲିଫୋନ୍ ଲାଇନ୍ରେ କିଛି ଡିଷ୍ଟର୍ବାନ୍ସ ହେଇଛି, ସେଥିପାଇଁ ବୋଧହୁଏ ଲାଗିପାରୁନି।
କାଳବୈଶାଖୀ ଯୋଗୁଁ ମେ ବି କିଛି ପ୍ରୋବ୍ଲେମ୍ ଅଛି।
ସେଥିପାଇଁ ଆମେ ହ୍ୱାଟ୍ସଆପ୍ ନମ୍ବର ଦେଲୁ ଏବଂ ଆମ ହ୍ୱାଟ୍ସଆପ୍ରେ ଆପଣଙ୍କ ମେସେଜ ମଧ୍ୟ ପଢ଼ୁଛୁ।
ଠିକ୍ ଅଛି, ମୁଁ ପସନ୍ଦରେ ଶୁଣେଇ ଦେଉଛି। ହଁ
ଯଦି କିଛି ଅନୁରୋଧ ଥାଏ ତାହେଲେ ଲେଖିପାରିବେ ହ୍ୱାଟ୍ସଆପ୍ରେ। ଆଣ୍ଡ ସେମିତି ଲେଖୁଛନ୍ତି ଜଣେ ଗୁଡ୍ ମର୍ଣ୍ଣିଂ, ସୋ ଶୁଣେଇବେ।
ହଁ, ଓଡ଼ିଆ ଭଜନ ଗୋଟେ ଓନ୍ କମ୍ପୋଜିସନ୍।
ଭଜନ।
ଓଡ଼ିଆ ତ ବହୁତ ଦିନ ହେଲା ଖାଲି ଗଜଲ ପରେ ଧାଇଁଛି, ଭଜନ ଯାହା ଗାଉଥିଲି ସେ ସମୟରେ କ୍ୟାସେଟ୍ ଭଜନ।
ଆଜ୍ଞା ଆଜ୍ଞା।
କିନ୍ତୁ ତାପରେ ମୁଁ କହିଲି ନାଇଁ, ନିଜର ତ କରୁଛି ଜାଣିକି ଗୋଟା କରିବା ଗୋଟେ, ଏମିତି କରିଥିଲି। ମାଗିଥିଲି ଯାହା ତୁମକୁ ପ୍ରଭୁ ହେ, ସେବେଠୁ ରହିଛି ବାକି। ମାଗିଥିଲି ଯାହା ତୁମକୁ ପ୍ରଭୁ ହେ, ସେବେଠୁ ରହିଛି ବାକି। ପଚାରି ବୁଝିବି କେମିତି ତୁମକୁ, ପଚାରି ବୁଝିବି କେମିତି ତୁମକୁ, ତୁମେ ତ ଯାଇଛ ଥକି, ମାଗିଥିଲି ଯାହା ତୁମକୁ ପ୍ରଭୁ ହେ, ସେବେଠୁ ରହିଛି ବାକି। କେତେ ଦୁଃଖ ଆଉ ଜଣାଇବି ପ୍ରଭୁ, ଭରସା ମୋ ପାଏ ନାହିଁ। କେତେ ଦୁଃଖ ଆଉ ଜଣାଇବି ପ୍ରଭୁ, ଭରସା ମୋ ପାଏ ନାହିଁ। ପଚାରି ବୁଝିବି କେମିତି ତୁମକୁ, ତୁମେ ତ ଯାଇଛ ଥକି। ମାଗିଥିଲି ଯାହା ତୁମକୁ ପ୍ରଭୁ ହେ, ସେବେଠୁ ରହିଛି ବାକି।
ବାବା, ବହୁତ ବଢିଆ।
ଆକ୍ଚୁଆଲି ଓଡ଼ିଆ ଭଜନ କରିଥିଲି କ'ଣ କେବେ ମନେ ରହୁନି, ସବୁ କେତେ କେତେ ନୂଆ ଜିନିଷ ଉପରେ କରିଲା ବେଳକୁ ହଁ, ସେମିତି ସେଇଥିପାଇଁ ରିପିଟ୍ ତ ଫ୍ରି ଷ୍ଟାଇଲ୍ ସବୁବେଳେ ଗାଇ ଗାଇକିରି ଯାହା ମୁଣ୍ଡକୁ ଆସିଲା ସେୟା ଗାଇକି ଆମର ଗୋଟେ ଆଦତ ହେଇଗଲାଣି।
ମନେ ନ ରଖିକି ଆପଣ ପୁରା ଗୋଟେ ମୁଖଡ଼ା ଶୁଣେଇଲେ। ଆଚ୍ଛା, ଆପଣ ରାଜସ୍ଥାନୀ ଫେଷ୍ଟିଭାଲ ସେଠି ମଧ୍ୟ ପରଫର୍ମାନ୍ସ ଦେଇଥିଲେ?
ରାଜାରାଣୀ ଫେଷ୍ଟିଭାଲ।
ରାଜାରାଣୀ।
ରାଜାରାଣୀ।
ହଁ।
ତ ସେଇ କେମିତି ଥିଲା ସେ ଏକ୍ସପିରିଏନ୍ସ ଆପଣଙ୍କର?
ହଁ, ଫାଷ୍ଟ ଗୋଟେ ଭଲ ଅପରଚୁନିଟି ମିଳିଲା, ଯାହା ଭଲ ଲାଗିଲା, ଯାହା ସାଧନାର।
Classical।
ହଁ, ମୁଁ ଯାହା ଭାବିଲି, ଯାହା ହଉ ଶାସ୍ତ୍ରୀୟ ସଙ୍ଗୀତ ଶିଖିବାରେ ଏତେ ଦିନ ପରେ ଗୋଟେ ସୁଯୋଗ ମିଳିଲା, ଭଲ ନିଜକୁ ଏକ୍ସପୋଜ କରିବାର।
ଆଚ୍ଛା, ବାହାରେ କୋଉଠି ପରଫର୍ମାନ୍ସ ଦେଇଛନ୍ତି?
ସୋ ଆଉ କିଛି ମେସେଜେସ୍ ଆସିଛି, ପଢି ଦଉଛି ମୁଁ। ଗୋଟେ ଯେମିତିକି ଲେଖୁଛନ୍ତି, ହାଇ ଗୁଡ୍ ମର୍ଣ୍ଣିଂ, ଅରୂପାନନ୍ଦ ପଟ୍ଟନାୟକ ଲେଖୁଛନ୍ତି ମେସେଜଟି ବାଲୁଗାଁରୁ, ଆଣ୍ଡ ଗୋଟେ ସୁନ୍ଦର ଗୀତଟିଏ ଶୁଣିବା ପାଇଁ ମଧ୍ୟ ଅନୁରୋଧ କରୁଛନ୍ତି। ଜଣେ ଲେଖୁଛନ୍ତି ଗୁଡ୍ ମର୍ଣ୍ଣିଂ ସାର୍, ଏବଂ ତାଙ୍କ ନାଁଟି ସେ ଲେଖି ନାହାନ୍ତି। କବିତା ପଣ୍ଡା ବାରମ୍ବାର ଫୋନ୍ କରୁଛନ୍ତି, କିନ୍ତୁ ଫୋନ୍ ଆମେ ରିସିଭ୍ କରିପାରିବୁ ନାହିଁ କବିତା ମ୍ୟାଡ଼ାମ। ଗଣେଶ ଦାସ ମଧ୍ୟ ଲେଖୁଛନ୍ତି କି ସାର୍ ଗୋଟେ ଶୁଣେଇବେ। ଏବଂ ଆଉ ଜଣେ ରାଗ ଦରବାରୀ କାନାଡା, ସାର୍ ଟିକେ ଦୟାକରି ଶୁଣିବେ କି, ଏଇ କଥାଟି ମଧ୍ୟ ଲେଖୁଛନ୍ତି। ବୋଧହୁଏ ତାଙ୍କ ନାଁଟି ଶୈଳ ବୋଧେ, ଶୈଳ ମ୍ୟାଡ଼ାମ ବୋଧେ ଲେଖୁଛନ୍ତି ରାଗ ଦରବାରୀ ଶୁଣିବା ପାଇଁ।
ରାଗଟା ବହୁତ ସମୟ ଇମ୍ପ୍ରୋଭାଇଜ କରିବା। ହଁ।
ତ କୌଣସି ଯଦି ରାଗ ଦରବାର ନାହିଁ, କୌଣସି ଗୋଟେ ଯଦି ରାଗର ଶୁଣେଇ ପାରିବେ।
ଦରବାରୀ ରାଗର ବନ୍ଦିଶଟା ଶୁଣେଇଦେବା ଆଉ। ଯେହେତୁ
ଠିକ ଅଛି। ତେବେ ଆପଣଙ୍କୁ ଆଉ ଗୋଟେ ଅନୁରୋଧ, ଫୋନ୍ କରନ୍ତୁ ନାହିଁ, because ଆମେ ଫୋନ୍ ରିସିଭ୍ କରିପାରିବୁନି ମୋବାଇଲରେ। ସେ କେବଳ ଆପଣ ମେସେଜ କରନ୍ତୁ ଯୋଉଟା number screen.
କେବଳ ମେସେଜେସକୁ ଆମେ ପଢ଼ିପାରିବୁ। ଶୀଘ୍ର ଶୀଘ୍ର ମେସେଜ କରିଲେ ଏବଂ ଶୀଘ୍ର ଶୀଘ୍ର ମେସେଜ ଗୁଡ଼ିକ ଆମେ ପଢ଼ିପାରିକି ଶୁଣେଇ ପାରିବୁ, ତାଙ୍କୁ କହିପାରିବୁ। ସୋ ରାଗ ଦରବାରୀ ପାଇଁ ବର୍ତ୍ତମାନ ସେ ରେଡି ହେଉଛନ୍ତି ଏବଂ ୟା ଭିତରେ ଯଦି ଆଉ କିଛି ମେସେଜେସ୍ ଆସେ, ନିଜ ନାଁ ଆଉ ଠିକଣା ଲେଖିଲେ ବହୁତ ବଢ଼ିଆ ହୁଅନ୍ତା। ମାନସ ଲେଖୁଛନ୍ତି ଗୁଡ୍ ମର୍ଣ୍ଣିଂ ସାର୍, ଏବଂ ଏଥିରେ ଫୋନ୍ କଲେ ଆମେ ଉଠେଇ ପାରିବୁ ନାହିଁ।
So don't call, only message.
ସମସ୍ତଙ୍କୁ ସୁପ୍ରଭାତ। ଭାଇଙ୍କର ଥରେ ଥରେ କଥା ତ କୁହ, ଥରେ ଥରେ କଥା ତ କୁହ ଗଜଲ ଶୁଣିବାକୁ ଚାହୁଁଛି।
ବହୁତ ଗୀତର ଇଏ ଅଛି, ରାଗ ଶୁଣିଲା ବେଳକୁ ଆକ୍ଚୁଆଲି ରାଗ ପାଇଁ ବହୁତ ସମୟ ଯିବ ଟିକେ।
ଆଜ୍ଞା, ପ୍ରଶାନ୍ତ କୁମାର ଜେନା ଲେଖୁଛନ୍ତି କି ଆପଣଙ୍କର ଥରେ ଥରେ କଥା କୁହ ଗଜଲଟି ଯଦି ଶୁଣେଇବେ।
ଠିକ ଅଛି, ମୁଁ ସେଇଟା ଶୁଣେଇ ଦଉଛି। ରାଗଟା ତ ବହୁତ ସମୟ କମ ଅଛି।
ଆଜ୍ଞା।
ଠିକ ଅଛି, ଶୁଣେଇ ଦଉଛି।
Good morning, I am Manisha Mohanty from Berhampur.
ବହୁତ ମେସେଜ ଆସୁଛି। ସେଥିରେ ଗୀତର ଖାଲି
ବହୁତ ଆସୁଛି, ସମୟ
ଆଖିରେ ଆଖିଏ ଲୁହ ଭଜନଟି ଯଦି ଶୁଣେଇବେ ତାହେଲେ ସେଇଟା ମଧ୍ୟ।
ଲୁହ। କୋଉଟା ଶୁଣେଇବ?
ଆଗେ ଆଗେ ପଢି ଦଉଛି।
ଠିକ ଅଛି। ଥରେ ଥରେ କଥା
ପୁରୀ
ନାଇଁ, ମୁଁ ଭାବୁଛି ଶୋର ଆରମ୍ଭରୁ କରିଥିଲେ ଏବେ ହେଇଥାନ୍ତା।
ପୁରୀରୁ ପିଙ୍କି ମଧ୍ୟ ଲେଖୁଛନ୍ତି, ଗୋଟେ ସୁନ୍ଦର ଗୀତଟିଏ ଶୁଣିବା ପାଇଁ ଅନୁରୋଧ କରୁଛନ୍ତି।
ତାହେଲେ ମୁଁ ଭାବୁଛି ଗୋଟେ ଭଜନ ଆପଣଙ୍କର ଯୋଉ ଗଜଲଟା ହିଁ ସେଇଟା
ବିଶ୍ୱନାଥ ଲେଖୁଛନ୍ତି।
ଗଜଲ ଶୁଣେଇ ଦଉଛି, ଠିକ ଅଛି।
ହିଁ ଶୁଣେଇ ଦିଅନ୍ତୁ।
ବିଶ୍ୱନାଥ ଲେଖୁଛନ୍ତି ଗୁଡ୍ ମର୍ଣ୍ଣିଂ କୃଷ୍ଣ ସାର୍, ଭିକାରୀ ବଳଙ୍କର କୌଣସି ଗୋଟେ ଭଜନ ଶୁଣିବା ପାଇଁ ଅନୁରୋଧ କରୁଛୁ।
ନା, ମୁଁ ଭାବୁଛି ବହୁତ ସାରା ଗଜଲର ତ ବେଶୀ ଆସୁଛି ତ।
ଗଜଲର ବେଶ ମାହୋଲଟା
ନିଶିକାନ୍ତ ସାହୁ ମଧ୍ୟ ଚୌଦ୍ୱାରରୁ ଲେଖୁଛନ୍ତି, ଗୋଟେ ସୁନ୍ଦର ଗୀତଟିଏ ଶୁଣିବା ପାଇଁ ବିଶେଷ ଅନୁରୋଧ।
ଠିକ ଅଛି, ସୁନ୍ଦର ଗୀତଟା ଗୋଟେ ଶୁଣେଇଦବା।
ତ ଗୀତଟି ସୁନ୍ଦର ଗୀତଟି ସବୁ ସମସ୍ତଙ୍କ ପାଇଁ ଯୋଉମାନେ ମେସେଜ କରିଥିଲେ।
ଗୋଟେ ରୋମାଣ୍ଟିକ ଗଜଲଟା ଗାଇ ଦଉଛି, ଗୋଟେ ନୂଆଟା।
ଆଜ୍ଞା।
ସେଟା ସମସ୍ତଙ୍କୁ ଆସିବ। ଆ ଆ ଆପଣାର ତ ଆପଣାର ତ ଆପଣାର ତ ଆପଣାର ତ ସଭିଏଁ ଅଛନ୍ତି, ମନ ମୋ ଖୋଜୁଛି ଜଣକୁ, ଜଣକୁ ଜଣକୁ ଆପଣାର ତ ଆପଣାର ତ ସଭିଏଁ ଅଛନ୍ତି, ମନ ମୋ ଖୋଜୁଛି ଜଣକୁ। ସଭିଏଁ ତ ମନ ଦେଇ ଚାଲିଛନ୍ତି, ସଭିଏଁ ତ ମନ ଦେଇ ଚାଲିଛନ୍ତି, ମୁଁ ମନ ଦେବି କାହାକୁ? ଆପଣାର ତ ସଭିଏଁ ଅଛନ୍ତି, ମନ ମୋ ଖୋଜୁଛି ଜଣକୁ। ହୃଦୟରୁ ପ୍ରେମ ବିଦାୟ ନେବାକୁ ସପନକୁ ସିଏ ରାଜି କଲାଣି। ହୃଦୟରୁ ପ୍ରେମ ବିଦାୟ ନେବାକୁ ସପନକୁ ସିଏ ରାଜି କଲାଣି। ତଥାପି ଏ ମନ ପରଖୁଛି ନୀତି, ତଥାପି ଏ ମନ ପରଖୁଛି ନୀତି, ଭଲ ଲାଗିଲା ସେ ଯାହାକୁ। ଆପଣାର ତ ଆପଣାର ତ ସଭିଏଁ ଅଛନ୍ତି, ମନ ମୋ ଖୋଜୁଛି ଜଣକୁ।
क्या बात है, क्या बात है! ମନ ଆପଣଙ୍କର ଏମିତି ଖୋଜୁଥାଉ।
ଆପଣଙ୍କର ମନ ଖୋଜୁଛି, ହେଲେ ଏଇଠି ଲୋକମାନଙ୍କର ବହୁତ ମନ ଖୋଜୁଛି। ଯେମିତିକି ତମସା ପଠେଇଛନ୍ତି ଗୋଟେ ଭଲ ଗୀତ ଶୁଣେଇବା ପାଇଁ। ଏପର୍ଯ୍ୟନ୍ତ ସବୁ ଭଲ ଗୀତ ହିଁ ଶୁଣାଉଥିଲେ ତମସା ମ୍ୟାଡ଼ାମ।
ସୋ ଆହୁରି କିଛି ମେସେଜେସ୍ ଆସିଛି।
ଯେମିତି ପିଙ୍କି ଲେଖିଛନ୍ତି, ମୋ ପାଇଁ ଗୋଟେ ପର୍ଟିକୁଲାର ଏଇ ଭଜନଟି ପଠାନ୍ତୁ। ଆପଣ ଭିଡ଼ିଓ ପଠେଇଛନ୍ତି, ଆମେ କେମିତି ଦେଖିବୁ?
ଓକେ, ଏଠି ଆଉ ଗୋଟେ ମେସେଜେସ୍ ମଧ୍ୟ ରହିଛି, ଯେମିତିକି ଆମେ ଟ୍ରାଏ କରୁଛୁ, ଯେହେତୁ ଫୋନ୍ କଲ୍ ଆପଣଙ୍କର ଲାଗିଲାନି, ତେଣୁ ଆମେ ସୁପ୍ରଭାତ କୃଷ୍ଣ ସାର୍, ଭଲ ପୁରାତନ ଭଜନ ଗୋଟିଏ ହେଉ। ହରିହର ଲେଖୁଛନ୍ତି ରାୟଗଡ଼ାରୁ ଏଇ କଥାଟି ଏବଂ ଚୌଦ୍ୱାରରୁ ନିଶିକାନ୍ତ ସାହୁ ମଧ୍ୟ ଲେଖୁଛନ୍ତି, ଆପଣଙ୍କ ଗୀତ ଗୁଡ଼ିକ ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି। ସେଇଭଳି
ଗୋଟେ ଗଜଲ ଗାଇ ଦଉଛି ଯୋଉଟା ପପୁଲାର, ଭଲ ଲାଗିବ ସମସ୍ତଙ୍କୁ।
ଆଜ୍ଞା। ହ୍ୟାଲୋ କୃଷ୍ଣ ଭାଇ, ଗୁଡ୍ ମର୍ଣ୍ଣିଂ। ରମାକାନ୍ତ ପ୍ରଧାନ ଲେଖୁଛନ୍ତି ପୁରୀରୁ ଏବଂ
ଆଉ
ଗଣେଶ ଦାସ ମଧ୍ୟ ଲେଖିଛନ୍ତି ନାଇସ୍ ସାର୍। ସୋ ଆଜି ପାଇଁ ମେସେଜେସ୍ ଏତିକି। Thank you very much ଏବଂ ଆଗାମୀ ଦିନରେ ମଧ୍ୟ ଆମେ ପୁଣି ଥରେ ଯୋଡ଼ି ହେବା ପାଇଁ ଚେଷ୍ଟା କରିବୁ ହ୍ୱାଟ୍ସଆପ୍ ମାଧ୍ୟମରେ। ସୋ ଆଜିର ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚି ସାରିଛୁ। ସୋ ଶେଷରେ କ'ଣ ଶୁଣିବେ?
ଶେଷ ପର୍ଯ୍ୟାୟ ସମସ୍ତଙ୍କ ପାଇଁ, ଯେଉଁମାନେ ଆପଣଙ୍କୁ ମେସେଜ କରିଥିଲେ, ଯେଉଁମାନଙ୍କ ରିକ୍ୱେଷ୍ଟ ଥିଲା।
ସମସ୍ତଙ୍କୁ ଭଲ ଲାଗିଲା ଭଳି ଗୋଟେ ସେଇ ଓଡ଼ିଆ ଗଜଲରୁ ଶୁଣଉଛି, ଯୋଉଟା ଆଗରୁ ରିଲିଜ ଏଇ ହେଇଥିଲା, କମ୍ପୋଜିସନ୍ ହେଇଥିଲା ମଧ୍ୟ ସେଟା। ସପନ ରାଇଜକୁ ତମେ କାହିଁକି ଆସିଲ, ଦାଦା ଭଗବାନ ସା, ସପନ ରାଇଜକୁ ତମେ କାହିଁକି ଆସିଲ, ସତରେ ପାଇବି କେଉଁଠି ତୁମକୁ, ସତରେ ପାଇବି କେଉଁଠି ତୁମକୁ, କାହିଁ ଠିକଣା ନ ଦେଇ ଗଲ, ସପନ ରାଇଜକୁ ତମେ କାହିଁକି ଆସିଲ। ଭାବୁଛି ସେଇ ସ୍ୱପ୍ନକୁ ଆଉ ଥରେ ଦେଖିପାରନ୍ତି ମୁଁ, ଭାବୁଛି ସେଇ ସ୍ୱପ୍ନକୁ ଆଉ ଥରେ ଦେଖିପାରନ୍ତି ମୁଁ, ଚିହ୍ନା ଚିହ୍ନା ମୁହଁ ଲାଗୁଛି ସନ୍ଦେହ, ଚିହ୍ନା ଚିହ୍ନା ମୁହଁ ଲାଗୁଛି ସନ୍ଦେହ, କଲ ଯେ ମତେ ପାଗଳ, ସପନ ରାଇଜକୁ ତମେ କାହିଁକି ଆସିଲ।
क्या बात है! ଏମିତି ଆପଣଙ୍କ ସ୍ୱପ୍ନରେ ଆପଣଙ୍କର ନାୟିକା ମାନେ ଆସୁଥାନ୍ତୁ ଆଉ ଭାଉଜ ଆପଣଙ୍କ ସହିତ ଝଗଡ଼ା ଲାଗୁଥାନ୍ତୁ।
ନାଇଁ, ସେଇ ଜାଗାଟା ଆକ୍ଚୁଆଲି ଅପୂରଣୀୟ ଅଛି, ସେଥିପାଇଁ ସେ ଫିଲ୍ଅପ୍ ନାହିଁ ବୋଲି ସେଥିପାଇଁ ଏସବୁ ଗୀତ ଆସୁଛି। ଯଦି ତ ଜାଗା ପୂରଣ ଥାନ୍ତା ତାହେଲେ ଗୀତ ଆସନ୍ତାନି।
ନା ସ୍ତ୍ରୀ ଅଛନ୍ତି ନା ପ୍ରେମିକା ଅଛନ୍ତି ନା କେହି ନାହାନ୍ତି ସେଇଠି।
ନା, ସେ ଜାଗାଟା ସବୁବେଳେ ଖୋଜୁଛି।
ଓକେ, ଏମିତି ଖୋଜା ଖୋଜି ଚାଲିଥାଉ।
ସେଥିପାଇଁ ଏତେ ସୁନ୍ଦର ସୁନ୍ଦର ଗୀତ ବାହାରୁଛି।
ସେଥିପାଇଁ ଭାବନାରେ ବୋଲିଲା ସବୁ ଏ ଗୀତ ଆସୁଛି ଏମିତି ଆଉ ସେ ହେଲା କଥା।
କ'ଣ ଭାଉଜ, ଏମିତି ଭଲ ପାଇବା ଦେଲେ ସେ ଜାଗାରେ ଏପର୍ଯ୍ୟନ୍ତ ଜାଗା ନେଇ ପାରିଲେନି। Thank you very much. ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ଆମ ସହିତ ସମୟ ବିତେଇଲେ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ ସମୟ ବିତେଇକି, ଆପଣଙ୍କ ଗୀତ ଶୁଣିକି। Thank you. ରହିଲୁ, ନମସ୍କାର।
ତ ଆଜି ତ ଯିବାର ସମୟ ହେଇଯାଇଛି। ବାସ୍, ଏମିତି କିଛି ଯଦି କଳାକାରମାନଙ୍କର କଥା ଆପଣ ଜାଣିଛନ୍ତି, ନିଶ୍ଚିତ ଭାବରେ ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ଯେଉଁ ନମ୍ବରଟି ବର୍ତ୍ତମାନ ଆପଣଙ୍କ ପାଖରେ ଅଛି, ସେଇଠି ଆମକୁ ଜଣାଇ ପାରିବେ। ଆଉ ଏମିତି କିଛି ନୂଆ ନୂଆ କଳାକାର, ତାଙ୍କ ଜୀବନ, ଜୀବନୀ, ଜୀବିକା ସବୁ ନେଇ ଆମେ ପହଞ୍ଚିବୁ ବ୍ରେକଫାଷ୍ଟ ଓଡ଼ିଶାରେ।
Thank you very much. Instagram ଆଉ ଫେସବୁକ୍ରେ ଫଲୋ କରନ୍ତୁ। Bye.
Have a good day.